To Imparting Quality Education. Friends, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କର ପୂର୍ବରୁ ଯେଉଁ CDPର ଟପିକ୍ ଗୁଡ଼ିକୁ କଭର୍ କରିଥିଲୁ, ତାକୁ ଫର୍ଦର ଆଗକୁ ନେବା। ପୂର୍ବରୁ ଆମେ CDPରେ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଚାଇଲ୍ଡ ଡେଭଲପମେଣ୍ଟର ଡିଫରେଣ୍ଟ ଷ୍ଟେଜେସ୍ ଗୁଡ଼ିକ ଏବଂ ତା'ର କନସେପ୍ଟ ଗୁଡ଼ିକୁ ଡିସ୍କସନ୍ କରିଥିଲୁ। ଆଜିର ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟର କେଉଁ ଆସ୍ପେକ୍ଟ ରହିଛି, ଚାଇଲ୍ଡ ଡେଭଲପମେଣ୍ଟରେ ଟୋଟାଲ୍ ମାନେ ଚାଇଲ୍ଡର କ'ଣ କ'ଣ ଟାଇପ୍ର ଡେଭଲପମେଣ୍ଟ ଆସିଥାଏ, ଯେମିତିକି ଫିଜିକାଲ୍, କଗ୍ନିଟିଭ୍, ଇମୋସନାଲ୍, ମୋରାଲ୍, ଏସବୁ ଡେଭଲପମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆଗେ ଫାଷ୍ଟ ଚାଇଲ୍ଡର ଫିଜିକାଲ୍ ଡେଭଲପମେଣ୍ଟକୁ ଯିବା, ଦେନ୍ ତାପରେ ଚାଇଲ୍ଡର ବର୍ତ୍ତମାନ କଗ୍ନିଟିଭ୍, ମୋରାଲ୍ ଇତ୍ୟାଦି ଆଡ଼କୁ ଦେଖିବା। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ଡେଭଲପମେଣ୍ଟ ଗ୍ରୋଥ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲି। ଗ୍ରୋଥ୍ କାହାକୁ କହିବା, ଡେଭଲପମେଣ୍ଟ କାହାକୁ କହିବା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ friends, physical development normally growth ଅଣ୍ଡରରେ ଆସିଥାଏ ଏବଂ ଫିଜିକାଲ୍ ଡେଭଲପମେଣ୍ଟରେ ନର୍ମାଲି ପିଲାଟିର କିପରି ସାନରୁ ବଡ଼ ହୋଇଥାଏ, କିପରି ତା'ର ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମ୍ୟାଚୁଅର୍ ହୋଇଥାନ୍ତି ଏବଂ ଆଗକୁ ଆଗକୁ ମାନେ ବଡ଼ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର କାମ କରିବାରେ ମଧ୍ୟ ସେ ସକ୍ଷମ ହୁଏ। ତ ଏଗୁଡ଼ିକ ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟରେ ଆସିଥାଏ। ନର୍ମାଲି ଆପଣମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟ ଡିଫର୍ କରେ ଗର୍ଲସ ଏବଂ ବଏଜ୍ମାନଙ୍କ କ୍ଷେତ୍ରରେ ଏବଂ ଟାଇମ୍ ହିସାବରେ ମଧ୍ୟ ଫିଜିକାଲ୍ ଡେଭଲପମେଣ୍ଟ ଆସିଥାଏ। ଯେତେ ଫାର୍ଷ୍ଟ ଇୟର୍ଲି ପିରିୟଡ଼ରେ ଫିଜିକାଲ୍ ଡେଭଲପମେଣ୍ଟର ରେଟ୍ଟା ବହୁତ ସ୍ପିଡ଼ ଥାଏ, ଧୀରେ ଧୀରେ କମି କମିଯାଏ ଏବଂ ଗୋଟେ ପିରିୟଡ଼ ପରେ ଫିଜିକାଲ୍ ଡେଭଲପମେଣ୍ଟ ଷ୍ଟପ୍ ହୋଇଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ନେକ୍ସଟ ଦେଖିବା ଗର୍ଲସ ଏବଂ ବଏଜ୍ମାନଙ୍କ ଭିତରେ ଫିଜିକାଲ୍ ଡେଭଲପମେଣ୍ଟ କିପରି ହୋଇଥାଏ। ତ ଫ୍ରେଣ୍ଡସ୍, ମନେ ରଖିଥିବେ ବଏଜ୍ ଏବଂ ଗର୍ଲସମାନଙ୍କ ଡିଫରେଣ୍ଟ ରହିଥାଏ। First two and one, sorry, 2.5 ବର୍ଷରୁ 3 ବର୍ଷରୁ, 2.5 ବର୍ଷ 3 ବର୍ଷରୁ ଏବଂ 10 ବର୍ଷ ପର୍ଯ୍ୟନ୍ତ ଯେଉଁ ତାଙ୍କ ଗ୍ରୋଥଟା ଥାଏ, ତ ସେହି ସମୟରେ ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। ତାଙ୍କର ପ୍ରତ୍ୟେକ ହାଇଟ୍ରେ ପ୍ରତ୍ୟେକ ବର୍ଷ 5 to 7 centimeter increase ହୋଇଥାଏ ଏବଂ ୱେଟ୍ରେ 2ରୁ 3 kg ପ୍ରତ୍ୟେକ ବର୍ଷ ଇନକ୍ରିଜ୍ ହୋଇଥାଏ। ସେହିପରି ଆପଣମାନେ ନର୍ମାଲି ଦେଖିଥିବେ, ଗର୍ଲସ ମାନେ ନର୍ମାଲି ପୁଅ ପିଲାମାନଙ୍କ ଠାରୁ ଟିକେ ସର୍ଟ ରହିଥାନ୍ତି। ତ ନର୍ମାଲି ଏଥିରେ ଆମେ ଦେଖିପାରୁଛନ୍ତି ଯେ ତାଙ୍କର ଡିଫରେନ୍ସ ଆସୁଛି। ପୂର୍ବରୁ ଆପଣମାନଙ୍କୁ ମୁଁ ଡେଭଲପମେଣ୍ଟର ଗୋଟେ ଲ ମଧ୍ୟ ଦେଇଥିଲି ଯେ ଆପଣମାନଙ୍କର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ତ ଏଟାକୁ ଆପଣମାନେ ଏଠି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନର୍ମାଲି ସ୍ପିଡ଼ ସେମିତି ରହିଥାଏ ଏବଂ ଏହାପରେ ସଡ଼େନ୍ ତାପରେ ଗୋଟେ ପିରିୟଡ଼ ଆସେ, ଯେଉଁ ପିରିୟଡ଼ରେ ସଡ଼େନ୍ ଗ୍ରୋଥ୍ ଆମକୁ ଦେଖିବାକୁ ମିଳେ, ସଡ଼େନ୍ ଗ୍ରୋଥ୍ ଆଉ ୱେଟ୍। ତ ସେଇ ପିରିୟଡ଼ଟାକୁ ଗ୍ରୋଥ୍ ସ୍ପର୍ଟ କୁହନ୍ତି ଏବଂ ସେଇ ପିରିୟଡ଼ଟି ନର୍ମାଲ୍ 11 to 13 year ମଧ୍ୟରେ ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆପଣମାନଙ୍କର ତଳ ଚାର୍ଟରେ ଆପଣମାନେ ଦେଖିପାରିବେ ଏଭରେଜ୍ ହିସାବରେ ଆପଣମାନଙ୍କର ଗୋଟେ ବୟ ଏବଂ ଗୋଟେ ଗର୍ଲର କିପରି ଗ୍ରୋଥ୍ ହୋଇଥାଏ ଏଜ୍ ହିସାବରେ ଦେଖିପାରୁଥିବେ। ଯେପରି ଯେତେବେଳେ ଷ୍ଟାର୍ଟିଂରେ ଆପଣମାନଙ୍କର ଯେତେବେଳେ ଛୁଆ ଜନ୍ମ ହୁଏ, ସେତେବେଳେ ଆପଣମାନଙ୍କର ବଏଜ୍ମାନଙ୍କର 50.5 ରହିଥାଏ ଆପଣମାନଙ୍କର ସେଣ୍ଟିମିଟର, ତାଙ୍କର ହେଉଛି ଆପଣମାନଙ୍କର ସେଣ୍ଟିମିଟର ମାନେ ତାଙ୍କ ହାଇଟ୍, ଏବଂ ତାଙ୍କର ୱେଟ୍ ହେଉଛି 3.3 kg ideal ରହିଥାଏ। ସେପରି ଗର୍ଲସମାନଙ୍କ କେତେ ରହିଥାଏ? 49.9 centimeter ଆଉ 3.2। ଓକେ, ତ ସେହିପରି ଚେଞ୍ଜେସ୍ ହୁଏ। ଆପଣମାନଙ୍କ 3 ମାସରେ 50.5ରୁ ଆପଣଙ୍କୁ ବଢ଼ିକି 61.1 ହୋଇଯାଏ ଏବଂ ୱେଟ୍ ପ୍ରାୟ ଡବଲ୍ ହେଇଯାଏ ଆପଣମାନଙ୍କର 6 kg ପର୍ଯ୍ୟନ୍ତ। ଗର୍ଲସମାନଙ୍କ 60.2 ଏବଂ 5.4 ପର୍ଯ୍ୟନ୍ତ ପହଞ୍ଚିଯାଏ। ସେହିପରି ଆପଣମାନେ ତଳ ଚାର୍ଟଟି ଆପଣମାନେ ଦେଖିପାରିବେ। ଏତେ ଇମ୍ପୋର୍ଟାଣ୍ଟ ନାହିଁ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଖାଲି ଜାଣି ରଖନ୍ତୁ କିପରି ଆପଣମାନଙ୍କର ଡିଫରେନ୍ସ ଦେଖିବାକୁ ମିଳୁଛି ଗର୍ଲସ ଏବଂ ବଏଜ୍ମାନଙ୍କର ଏଜ୍ ହିସାବରେ ତାଙ୍କର ହାଇଟ୍ ଏବଂ ତାଙ୍କର ୱେଟ୍ରେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଯିବା, ଆପଣମାନଙ୍କୁ ଦେଖିବା। ଗ୍ରୋଥ୍ ତ ହେଇଗଲା। ଏବେ ଗ୍ରୋଥ୍ ହେଲା ପରେ ମଧ୍ୟ ଆପଣମାନଙ୍କର ଗୋଟେ ପିଲାର ବା ଶିଶୁର ଡିଫରେଣ୍ଟ ଡିଫରେଣ୍ଟ ଅଙ୍ଗ ରହିଥାଏ। ତ ସେଇ ଅଙ୍ଗ ଗୁଡ଼ିକୁ ସେ ୟୁଜ୍ କରିବା ଶିଖିଥାଏ। ତ ସେଗୁଡ଼ାକୁ ଆପଣମାନଙ୍କୁ କୁହନ୍ତି ମୋଟର ଡେଭଲପମେଣ୍ଟ। ନର୍ମାଲି ତା'ର ହାତ, ଗୋଡ଼ ଏଗୁଡ଼ିକୁ ବ୍ୟବହାର କରିବା ଶିଖିଥାଏ। ହାତ, ଗୋଡ଼, ଲାର୍ଜ ମସଲ୍ ଯେତେ ସବୁ, କଥା କହିବା ମଧ୍ୟ ମୋଟର ଡେଭଲପମେଣ୍ଟରେ ଆସିବ। ଏଗୁଡ଼ିକ ସବୁ ବ୍ୟବହାର କରିବା ଶିଖିଥାଏ। ତ ଚାଇଲ୍ଡ ଲର୍ଣ୍ଣିଂ କରେ ଚାଇଲ୍ଡ କ'ଣ? ତ ନର୍ମାଲି ଯେତେ ସବୁ ଲାର୍ଜ ମସଲ୍ ଥାଏ ଆମର, ଆର୍ମସ୍, ଲେଗ୍ସ, ବ୍ୟାକ୍, ଏଗୁଡ଼ିକର ସବୁ ଶିଖିବା ଷ୍ଟାର୍ଟ କରେ ଫାଷ୍ଟ ଲାର୍ଜ ମସଲ୍ରୁ, general to specific. First general muscles ଗୁଡ଼ିକୁ ବ୍ୟବହାର କରିବା ଶିଖେ, ହାତଟାକୁ ବ୍ୟବହାର କରିବା ଶିଖେ, ପରେ ସେ ଆଙ୍ଗୁଠି ଗୁଡ଼ିକୁ ତାର ବ୍ୟବହାର କରିବା ଶିଖେ ବା ଫିଙ୍ଗର୍ସ ଗୁଡ଼ିକ ବ୍ୟବହାର କରିବା ଶିଖେ। ତ ସେଗୁଡ଼ିକୁ ଆମର କ'ଣ ଯିବ? ସ୍ମଲ୍ ବା ଫାଇନ୍ ମୋଟର, ସରି, ଫାଇନ୍ ମସଲ୍ସରେ ରହିବ ସେଗୁଡ଼ିକ। ତ ଏହି ଆକ୍ଟିଭିଟିକୁ ଧୀରେ ଧୀରେ ସେ ଏଜ୍ ବଢ଼ିବା ସାଙ୍ଗରେ ମାଷ୍ଟର କରେ। ତ first, friends, normally gross motor coordination ସିଏ ଆଚିଭ୍ କରେ। ଯେମିତି ଦେଖିବେ, ଏଠି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ତ ନର୍ମାଲି ସେ ତା ହାତ ୟୁଜ୍ କରୁଛି। ଏଠି ବି ଇଏ ହାତ ଗୋଡ଼ ୟୁଜ୍ କରୁଛି, ଗୋଡ଼ରେ ରନ୍ କରୁଛି ବଲ୍ କରିବା ଆଗରୁ, ଇଏ ହାତରେ ବ୍ୟାଟିଂ କରୁଛି। ତ ଏଗୁଡ଼ିକୁ ଆପଣମାନେ କହିପାରିବେ କ'ଣ? ଗୋଟେ gross motor ଶିଖିଲେ, gross motor skill, gross motor skill. ତ ଏଠାରେ ଗ୍ରସ୍ ମୋଟର ସ୍କିଲ୍ସ ୟୁଜ୍ ହେଉଛି। ତ ସେହିପରି ଏହାପରେ କ'ଣ ଆସିବ ନା, ତାପରେ ଆସିଯାଏ ତାଙ୍କର ଫାଇନ୍ ମୋଟର ସ୍କିଲ୍ ବା ଫାଇନ୍ ମସଲ୍ ସ୍କିଲ୍ ବି କହିପାରିବେ। ଯେମିତିକି ଏଠି ସେମାନେ ଦେଖନ୍ତୁ, କିଏ ଲେଖୁଛି ତ କିଏ ହାତରେ ବିଭିନ୍ନ ଆକୃତି ବନାଉଛି। ତ ଏଗୁଡ଼ିକର କ'ଣ? ଆଙ୍ଗୁଠି ଗୁଡ଼ିକ ତାର, ସେଗୁଡ଼ିକ ଫାଇନ୍ ମସଲ୍ସ ବା କହିପାରିବେ ଏଗୁଡ଼ିକ ତାର ମେନ୍ ମସଲ୍ସ ନୁହନ୍ତି। ତ ଏଟାକୁ କୁହନ୍ତି fine motor skill, fine motor skill, okay. ତ ଯେମିତି ଦେଖନ୍ତୁ, ଆପଣମାନେ ଖାତାରେ ଲେଖିବା, ମୁଁ ଯେମିତି ଲେଖୁଛି, ତ ମୁଁ ଏଠି ମୋ ଫାଇନ୍ ମୋଟର ସ୍କିଲ୍ ୟୁଜ୍ କରୁଛି। ତ କିନ୍ତୁ ଯେତେବେଳେ ଆପଣ ପୁରା ହାତକୁ ହିଁ ବ୍ୟବହାର କରୁଛନ୍ତି, ଯେମିତି ଜଣକୁ ଆପଣ ଜଣେ ଆପଣଙ୍କୁ କହିଲା ଯେ ଆପଣଙ୍କ ଘର କେଉଁ ପଟେ, ଆପଣ ହାତ ଦେଖେଇ ତାକୁ କହିଲେ ଯେ ଇଷ୍ଟ ପଟେ କି ୱେଷ୍ଟ ପଟେ, ତ ଏଟାକୁ ବି ଆପଣମାନେ କହିପାରିବେ ଗୋଟେ କ'ଣ? Gross motor skill, okay. ତ ଏବେ ଆସନ୍ତୁ ଆମେ, ଏଇଟା ତ ପ୍ରାୟ ଓଭରଅଲ୍ ଆପଣମାନଙ୍କର ମୁଁ କହିଦେଲି ଆପଣମାନଙ୍କୁ ଫିଜିକାଲ୍ ଡେଭଲପମେଣ୍ଟ ଚାଇଲ୍ଡର। ଏବେ ଆସନ୍ତୁ ନେକ୍ସଟ ଯିବା। ଏହାପରେ କ'ଣ ଆସିଥାଏ? କଗ୍ନିଟିଭ୍ ଡେଭଲପମେଣ୍ଟ। ତ ଫ୍ରେଣ୍ଡସ୍, କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆସିଥିବ। ନର୍ମାଲି କଗ୍ନିଟିଭ୍ ଡେଭଲପମେଣ୍ଟ କେତେରୁ ଷ୍ଟାର୍ଟ ହୁଏ? 5ରୁ 7 ଇୟର୍ସ ମଧ୍ୟରେ ଷ୍ଟାର୍ଟ ହୁଏ। ଏବଂ ଏହି କଗ୍ନିଟିଭ୍ ଡେଭଲପମେଣ୍ଟ, ଫ୍ରେଣ୍ଡସ୍, ଏହି କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ ଆପଣମାନଙ୍କର ଜିନ୍ ପିଆଜେ ବହୁତ ଡିଟେଲ୍ସରେ ଏକ ଥିଓରି ଦେଇଥିଲେ ଏବଂ ସେଇ ଥିଓରିକୁ ନେଇ ମଧ୍ୟ ଆମେ ଏକ ଭିଡ଼ିଓ ବନେଇଛୁ ଏବଂ ଆମର ଚ୍ୟାନେଲରେ ସେଇ ଭିଡ଼ିଓକୁ ପାଇଯିବେ। ମୁଁ ଆପଣମାନଙ୍କୁ ଆମର ଡେସ୍କ୍ରିପସନ୍ ସେକ୍ସନରେ ତାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଫ୍ରେଣ୍ଡସ୍, ଏଠିରେ ତାଙ୍କ ବିଷୟରେ ଏତେ ଡିଟେଲ୍ସରେ ଆମେ ଡିସ୍କସନ୍ କରୁନାହୁଁ। ତ ଆପଣମାନେ ସେଇ ଥିଓରିଟିକୁ ଯାଇକି ନିଜେ ଦେଖିଦେବେ, ଆନିମେସନ୍ରେ ହୋଇଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ହଁ, ପିଆଜେଙ୍କ ଯେଉଁ ଡେଭଲପମେଣ୍ଟ ଥିଓରି ଥାଏ, ନର୍ମାଲି କଂକ୍ରିଟ୍ ଅପରେସନ୍ ଏମିତି ଆପଣମାନଙ୍କର ପିଆଜେଙ୍କ ଯେଉଁ ମାନେ ତାଙ୍କର ଯେଉଁ ଥିଓରିଟି ରହିଥିଲା, ତ ରିଲେଟେଡ଼୍ ଥିଲା physical development, moral development, social development, cognitive ଡେଭଲପମେଣ୍ଟରେ। ତ ତାଙ୍କର ମେନ୍ ଆପଣଙ୍କର ଇମ୍ପୋର୍ଟାନ୍ସ ବା ଫୋକସ୍ ରହିଥିଲା ଆପଣମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟରେ ପିଆଜେଙ୍କର, ଓକେ। ଦେନ୍ ତାପରେ ଆପଣମାନଙ୍କର ତ ଏଠି କ୍ୱେଶ୍ଚନ୍ଟି ଅଛି ଆପଣଙ୍କ, Piaget's theory of development is related to, right? କ'ଣ ହେବ ଆପଣମାନଙ୍କର? କଗ୍ନିଟିଭ୍ ଡେଭଲପମେଣ୍ଟ, ଓକେ। ତ friends, physical development, social development, moral development ବିଷୟରେ ବି ପରବର୍ତ୍ତୀ ସମୟରେ ପଢ଼ିବା। ଏବେ ମନେ ରଖନ୍ତୁ, ଆପଣଙ୍କ ପିଆଜେଙ୍କ ଥିଓରି କାହା ଉପରେ ବେସ୍ ହୋଇଥାଏ? କଗ୍ନିଟିଭ୍ ଡେଭଲପମେଣ୍ଟ, ଓକେ। ନେକ୍ସଟ ଯିବା ଆମେ ଲଜିକାଲ ରିଜନିଂ। ଫ୍ରେଣ୍ଡସ୍, ଆମ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖିଲେ, ତ କଗ୍ନିଟିଭ୍ ଡେଭଲପମେଣ୍ଟର ବି ବହୁତ ବହୁତ ମାନେ ତାର ପାର୍ଟ ରହିଥାଏ। ତ କଗ୍ନିଟିଭ୍ ଡେଭଲପମେଣ୍ଟ ଗୋଟେ ଯେମିତି ଆମେ କହିଲେ ଫିଜିକାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ ଆସିଲା, ଦେନ୍ ଗ୍ରସ୍ ମୋଟର ଡେଭଲପମେଣ୍ଟ ରହିଲା, ଫାଇନ୍ ମୋଟର ଡେଭଲପମେଣ୍ଟ ରହିଲା, ଓକେ। ସେଇ ଟାଇପ୍ର ଯେତେବେଳେ କଗ୍ନିଟିଭ୍ ଡେଭଲପମେଣ୍ଟ ଥାଏ, ତ ତାହା ମଧ୍ୟରେ ଆପଣମାନଙ୍କର ଲଜିକାଲ ଡେଭଲପମେଣ୍ଟ ମଧ୍ୟ କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ। ତ ଲଜିକାଲ ଡେଭଲପମେଣ୍ଟ କିପରି ଚାଇଲ୍ଡ ପାଇଥାଏ? ତ ଚାଲନ୍ତୁ, ଲଜିକାଲ ଡେଭଲପମେଣ୍ଟ କିପରି ହୋଇଥାଏ ସେ ବିଷୟରେ ଦେଖିବା। ତ ଫ୍ରେଣ୍ଡସ୍, ଲଜିକାଲ ପିଆଜେଙ୍କ ଦ୍ୱାରା ଫାଷ୍ଟ ଷ୍ଟେଟ୍ କରାଯାଇଥିଲା ଯେ ଆପଣମାନଙ୍କର ସ୍କୁଲ ଏଜ୍ରେ ଫାଷ୍ଟ ଚାଇଲ୍ଡ ଆପଣମାନଙ୍କ ଇଣ୍ଡକ୍ଟିଭ୍ ରିଜନିଂ ଷ୍ଟାର୍ଟ କରେ ଶିଖିବା ପରେ। ତାପରେ ତାର ଫ୍ରେଣ୍ଡସ୍, ସିଏ ଯେଉଁ ଇଣ୍ଡକ୍ଟିଭ୍ ରିଜନିଂ ଶିଖିଲା ଚାଇଲ୍ଡ ଏଠି, ତ ଏଠିରେ କାହା ଦ୍ୱାରା କେଉଁଠି ଇନଭଲ୍ଭ ହୋଇଥାଏ ଆପଣମାନଙ୍କର? ଫାଷ୍ଟ ରିଜନିଂଟେ ସେ ଗୋଟେ ସେଲ୍ଫ ଅବଜରଭେସନ୍ରୁ ଷ୍ଟାର୍ଟ ହୋଇକି ଗୋଟେ ଜେନେରାଲ ପ୍ରିନ୍ସିପଲ୍ ପାଇଥାଏ। ଯେମିତି ଆପଣମାନେ ସେ ଯାହା ବି ଗୋଟେ ଆପଣମାନଙ୍କୁ ଦେଖନ୍ତୁ, ଯଦି ଗୋଟେ କମଳା, ସେ ଚାଇଲ୍ଡ ଗୋଟେ କମଳା ଖାଉଛି, ତ ଯେତେବେଳେ ଅରେଞ୍ଜ ଗୋଟେ ଚାଇଲ୍ଡ ଖାଉଛି, ତ ନର୍ମାଲି ଯଦି ଖଟା ଲାଗିଲା ନା, ତ ଚାଇଲ୍ଡର ଫାଷ୍ଟ ସେ ଇଣ୍ଡକ୍ଟିଭ୍ ମେଥଡ଼ରେ ଜାଣିଲା ଯେ କମଳାଟି ଖଟା ଲାଗେ। ତ ଜେନେରାଲ ପ୍ରିନ୍ସିପଲ୍ ତାର କ'ଣ ରହିଲା? କମଳା ଗୋଟେ ଆପଣଙ୍କର ଖଟା ଫଳ ବା ଖଟା ଫ୍ରୁଟ୍। ତ ଏଇ ଟାଇପ୍ର ଚାଇଲ୍ଡର ଫାଷ୍ଟ ଲଜିକାଲ ରିଜନିଂ ଷ୍ଟାର୍ଟ ହୋଇଥାଏ। ତ କେତେବେଳେ ଷ୍ଟାର୍ଟ ହୁଏ? ସ୍କୁଲ ଏଜ୍ରେ ଷ୍ଟାର୍ଟ ହୋଇଯାଇଥାଏ। ତ ନର୍ମାଲି ଥାର୍ଡ଼ରୁ ଫିଫ୍ଥ ଗ୍ରେଡ଼ରେ ଷ୍ଟାର୍ଟ ହୋଇଯାଇଥାଏ। ଏବଂ କମ୍ପ୍ଲିଟଲି ଯେତେବେଳେ ଡିଡକ୍ଟିଭ୍, ଫାଷ୍ଟ ତ ଇଣ୍ଡକ୍ଟିଭ୍ ଲଜିକ୍ ୟୁଜ୍ କରେ, ଦେନ୍ ଡିଡକ୍ଟିଭ୍ ଲଜିକ୍ କେତେବେଳେ ୟୁଜ୍ କରିପାରେ? ଫାଇନାଲ୍ ଅପରେସନାଲ୍ Final operation period, final, sorry, formal operational ପିରିୟଡ଼ରେ ଆସିଯାଇଥାଏ। ଏବଂ ନର୍ମାଲି ସେଇଟା 12ରୁ ଆପଣମାନଙ୍କର ନେକ୍ସଟ ଅଡଲ୍ଟ ଏଜ୍ ହେବା ପର୍ଯ୍ୟନ୍ତ ରହିଥାଏ। ତ ଫ୍ରେଣ୍ଡସ୍, ଏଇଟା ଆମକୁ ମୁଁ ଆପଣମାନଙ୍କୁ କହିଲି। ନର୍ମାଲି କ'ଣ ଜାଣିଲେ? ଫାର୍ଷ୍ଟ ଲଜିକାଲ୍ ରିଜନିଂରେ ଆପଣମାନଙ୍କର ଚାଇଲ୍ଡ ଗୋଟେ ଜେନେରାଲ୍ ପ୍ରିନ୍ସିପଲ୍ ପାଇଥାଏ, ବିଭିନ୍ନ ତା'ର ଇଣ୍ଡକ୍ଟିଭ୍ ଲଜିକ୍ ୟୁଜ୍ କରି ଗୋଟେ ଜେନେରାଲ୍ ପ୍ରିନ୍ସିପଲ୍କୁ ଆସିଥାଏ। ତ ଏହାପରେ ସ୍କୁଲ ଏଜ୍ରେ ତା'ର ରିଜନିଂ ଷ୍ଟାର୍ଟ ହୁଏ। ଏବେ ତାପରେ ଦେଖନ୍ତୁ, କନସେପ୍ଟ ଫର୍ମେସନ୍କୁ ଆସିବା। କନସେପ୍ଟ ଫର୍ମେସନ୍ କିପରି ଆସିଥାଏ? କନସେପ୍ଟ ଫର୍ମେସନ୍ ବା ସ୍କିମା ଯାହାକୁ ଆମେ କହିବା, ତ ନର୍ମାଲି 6ରୁ 7 ଇୟର୍ ବେଳକୁ ଆସିଯାଇଥାଏ। ପ୍ରଥମେ ସେ ଶିଖିଲା, ଇଣ୍ଡକ୍ଟିଭ୍ ରିଜନିଂ ଜାଣିଲା ସ୍କୁଲ ଏଜ୍ରେ, ଆପଣମାନଙ୍କର ଇଣ୍ଡକ୍ଟିଭ୍ ରିଜନିଂ ବିଷୟରେ ଜାଣିଲା। ଦେନ୍ ତାପରେ ସେ କନସେପ୍ଟ ଫର୍ମ କରୁଛି ତା'ର। ତ ଯେ କନସେପ୍ଟ ଫର୍ମ କରୁଛି, ସେ କନସେପ୍ଟ ଫର୍ମ କେତେବେଳକୁ ଆସୁଛି? 6ରୁ 7 ଇୟର୍ ମଧ୍ୟରେ। ତ ଏହି କନସେପ୍ଟ ଫର୍ମକୁ ନର୍ମାଲି 8 ବର୍ଷ ଏଜ୍ ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏଥିରେ ଆପଣମାନଙ୍କର ଚାଇଲ୍ଡର କ'ଣ କ'ଣ କନସେପ୍ଟ ଫର୍ମ ହୋଇଥାଏ? ନର୍ମାଲି ଚାଇଲ୍ଡ କିପରି ଭାବେ ସିକ୍ୱେନ୍ସିଂ କରିବ ଜିନିଷ ଗୁଡ଼ିକୁ, ସେଗୁଡ଼ିକ ପାଇଥାଏ। ଟାଇମ୍ସର ୟୁନିଟ୍ ବିଷୟରେ ଆଇଡ଼ିଆ ଆସେ, ଯେମିତି ମିନିଟ୍, ଆୱାର, ଇୟର୍ସ, ଏଗୁଡ଼ିକ ବିଷୟରେ ଜାଣେ। ଏବଂ ତାପରେ 8 ବର୍ଷ ପରେ ସେ ଧୀରେ ଧୀରେ ମାନେ ଟାଇମ୍ର କିପରି ଟାଇମ୍ ଆଗକୁ ଆଗକୁ ଯାଉଛି, ମାନେ ଦିନ ଦିନ ଦିନକୁ ଦିନ ଗଡ଼ୁଛି, ମାସକୁ ମାସ ଗଡ଼ୁଛି, ଏ ବିଷୟରେ ବହୁତ ପ୍ରିସାଇଜ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଡେଭଲପ୍ କରିଦିଏ। ନର୍ମାଲି ଏହି ସମୟରେ ଚାଇଲ୍ଡ କ'ଣ କରିଦିଏ ନା ପାଷ୍ଟ, ଫ୍ୟୁଚର୍ ଇଭେଣ୍ଟ ଯେତେ ସବୁ ଏଗୁଡ଼ିକୁ କ୍ଲାସିଫାଏ କରିପାରେ। କେଉଁ ଗୁଡ଼ିକ ପାଷ୍ଟରେ ହୋଇଥିଲା, କେଉଁ ଗୁଡ଼ିକ ଫ୍ୟୁଚର୍ ବିଷୟରେ ଆଇଡ଼ିଆ କରିପାରେ, ବର୍ତ୍ତମାନ ଏଗୁଡ଼ିକୁ ଡିଫରେନ୍ସିଏଟ୍ କରିପାରେ ଚାଇଲ୍ଡ। କେତେବେଳକୁ? 8 ବର୍ଷ ବେଳକୁ। ତ ଏହାପରେ ଆଉ ଏଇଟା ରହିଲା ଆପଣମାନଙ୍କର, ଆମେ ଜାଣିଲେ କନସେପ୍ଟ ଫର୍ମେସନ୍ କେମିତି ହେଲା। ଦେନ୍ spatial operation ମାଧ୍ୟମରେ ମଧ୍ୟ ଫ୍ରେଣ୍ଡସ୍ ତା'ର କନସେପ୍ଟ ଫର୍ମ ହୁଏ। ସ୍ପାଟିଆଲ୍ ଅପରେସନ୍ ବିଷୟରେ କ'ଣ? ସ୍ପାଟିଆଲ୍ ଅପରେସନ୍ ଚାଲନ୍ତୁ ଜାଣିବା ପ୍ରଥମେ କ'ଣ। ତ ଫ୍ରେଣ୍ଡସ୍, ନର୍ମାଲି ସ୍ପାଟିଆଲ୍ ଅପରେସନ୍ରେ କ'ଣ ହୁଏ ନା ଚାଇଲ୍ଡ ବିଭିନ୍ନ ପ୍ରକାର ୟୁନିଟ୍ ଅଫ୍ ମେଜରମେଣ୍ଟ ବିଷୟରେ ଜାଣିଥାଏ, ମାନେ ଜାଣିବା ଷ୍ଟାର୍ଟ କରେ, ଯେପରିକି ମାଇଲ୍ସ, ଫିଟ୍, କିଲୋମିଟର। ଏଗୁଡ଼ିକୁ ଗୋଟେ ଗୋଟେ ଆପଣମାନେ ସେ ଜାଣିଲା, ଗୋଟେ କିଲୋମିଟର କେତେ, ଗୋଟେ ମିଟର କେତେ, ଗୋଟେ ମାଇଲ୍ସ କେତେ, ଗୋଟେ ଫିଟ୍ କେତେ। ଏଗୁଡ଼ିକୁ ଆପଣମାନେ କହିପାରିବେ ସ୍ପାଟିଆଲ୍ ଆପଣଙ୍କର ଅପରେସନ୍ର ଗୋଟେ ଗୋଟେ ପାର୍ଟ। ତ ନର୍ମାଲି ସ୍କୁଲ ଇୟର୍ରେ ଡେଭଲପ୍ ହେବା ଷ୍ଟାର୍ଟ ହୋଇଥାଏ। ଚାଇଲ୍ଡ ସ୍ପାଟିଆଲ୍ ଅପରେସନ୍ ମାଧ୍ୟମରେ କ'ଣ କରେ? ସେ ନାଭିଗେଟ୍ କରିବା ମଧ୍ୟ ଶିଖିଥାଏ। ଯଦି କିଛି ଆପଣମାନଙ୍କ ନୂଆ ଏନଭାରମେଣ୍ଟକୁ ଆସିଲା ଚାଇଲ୍ଡ, ତ ସେଠାରେ ସେ ନାଭିଗେଟ୍ କରିବା ମଧ୍ୟ ସ୍ପାଟିଆଲ୍ ଅପରେସନ୍ ଦ୍ୱାରା ଶିଖି ଯାଇଥାଏ, ନାଭିଗେଟ୍ କରିବା ଶିଖିଯାଏ। ତ ପରବର୍ତ୍ତୀ ସମୟରେ ସେ ତ ଏହା ତା'ର ପରବର୍ତ୍ତୀ ସମୟରେ ଯେତେବେଳେ ଫାଷ୍ଟ ସ୍ପାଟିଆଲ୍ ସେନ୍ସ ଆପଣମାନଙ୍କର ଷ୍ଟାର୍ଟ ହୁଏ, ଅନଫାମିଲିଆରରୁ କମ୍ପ୍ଲେକ୍ସ ସ୍ପେସ୍ ଆଡ଼କୁ ଯାଇଥାଏ। ଏବଂ ନର୍ମାଲି ଚାଇଲ୍ଡ ଆପଣମାନଙ୍କ ତା ମନ ମଧ୍ୟରେ ମାପିଂ କରିପାରେ, କୌଣସି ଜାଗାର ମାପିଂର ଆଇଡ଼ିଆ ଆସିଯାଇଥାଏ। ଏବଂ 10 ଇୟର୍ ବେଳକୁ ତା'ର କ'ଣ ହୋଇଥାଏ ନା ସେ କଗ୍ନିଟିଭ୍ ଗୋଟେ ଯେକୌଣସି ଏନଭାରମେଣ୍ଟରେ ସେ ରହୁଛି, ସେ ଏନଭାରମେଣ୍ଟର ଗୋଟେ କଗ୍ନିଟିଭ୍ ମ୍ୟାପ୍ ବା ତା ମନ ଭିତରେ, ତା ମୁଣ୍ଡ ଭିତରେ ଏନଭାରମେଣ୍ଟ ସେ ଗୋଟେ ମ୍ୟାପ୍ କ୍ରିଏଟ୍ କରିପାରୁଛି। ଯେମିତି ଗୋଟେ ଚାଇଲ୍ଡ ଲୋକାଲିଟିରେ ରହୁଛି, ସେ ତା ପ୍ରତ୍ୟେକ ଦିନ ସ୍କୁଲ ଯାଉଛି, କେଉଁ ରୋଡ଼ ଦେଇ ଯାଉଛି, କେଉଁଠି ତାର ଖେଳ ପଡ଼ିଆ ଅଛି, ଘରକୁ କେମିତି ରିଟର୍ଣ୍ଣ କରୁଛି, ଏଗୁଡ଼ିକର ମ୍ୟାପ୍ ଗୋଟେ ମନ ଭିତରେ ନିଜେ କ୍ରିଏଟ୍ କରିପାରିଲା। ତ କେତେବେଳକୁ ଆସିଯାଏ ସେଇଟା? 10 ଇୟର୍ ବେଳକୁ ଚାଇଲ୍ଡ କମ୍ପ୍ଲିଟଲି କରିପାରେ। ତାପରେ ନେକ୍ସଟ କ୍ଲାସିଫିକେସନ୍ ଦେଖିବା। ତ ଫ୍ରେଣ୍ଡସ୍, ନର୍ମାଲି ପିଲାମାନେ ପ୍ରଥମେ କ୍ଲାସିଫାଇଡ଼୍ କରିପାରନ୍ତିନି ଜିନିଷମାନଙ୍କ ଭିତରେ। ତ ନର୍ମାଲି 6ରୁ 7 ଇୟର୍ ଭିତରେ ଚାଇଲ୍ଡମାନଙ୍କୁ କ୍ଲାସିଫିକେସନ୍ ଆସିବା ଷ୍ଟାର୍ଟ ହୋଇଯାଇଥାଏ। ଏବଂ 7-8 ଇୟର୍ ଓଲ୍ଡ ହେଲା ବେଳକୁ, ଯେଟାକୁ ଆମର କଂକ୍ରିଟ୍ ଅପରେସନ୍ ଷ୍ଟେଜ୍ କହିବେ, ସେଠାରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ସ ଏବଂ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବା ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ମାନଙ୍କୁ କ୍ଲାସିଫାଇ କରିବାରେ ସକ୍ସେସଫୁଲି କ୍ଲାସିଫାଇ କରିପାରନ୍ତି ଏବଂ ଜାଣିପାରନ୍ତି। ନର୍ମାଲି ଫ୍ରେଣ୍ଡସ୍, ଏଗୁଡ଼ିକୁ ମୁଁ ଆପଣମାନଙ୍କୁ ପିଆଜେଙ୍କ ଥିଓରିରେ ରଖିଛି, ଦେଇଛି, ଆପଣମାନେ ସେଠୁ ଯାଇ ଦେଖିପାରିବେ। ଏଠି ମଧ୍ୟ ମନେ ରଖିବେ, ଆପଣମାନଙ୍କୁ ଜଷ୍ଟ ଖାଲି ଲେଖିଦେବାର ଅଛି, ଯେମିତି cognitive operation, cognitive development। Cognitive ଡେଭଲପମେଣ୍ଟରେ ତାଙ୍କର କ'ଣ ହୋଇଥାଏ ଆପଣମାନେ ଲେଖିପାରିବେ। ଲଜିକାଲ୍ ରିଜନିଂ ପାଇଥାନ୍ତି। ଲଜିକାଲ୍ ରିଜନିଂ ପରେ ଆପଣମାନଙ୍କର କନସେପ୍ଟ ଫର୍ମେସନ୍ ବା ସ୍କିମା ଫର୍ମେସନ୍ ହୋଇଥାଏ। ତାପରେ ସ୍ପାଟିଆଲ୍ ଅପରେସନ୍ ତାଙ୍କର କ୍ଲିଅର୍ ହୋଇଥାଏ, କ୍ଲାସିଫିକେସନ୍ କରିପାରନ୍ତି ଜିନିଷ ଭିତରେ। ତ ଏଗୁଡ଼ିକ ଗୋଟେ ଗୋଟେ ତା'ର ପାର୍ଟ, ଏଗୁଡ଼ିକ ମନେ ରଖିବେ। ଏଗୁଡ଼ିକ ଗୋଟେ ଗୋଟେ ଡେଭଲପ୍ ହେବା ଷ୍ଟାର୍ଟ ହୁଏ କାହା ଅଣ୍ଡରରେ? ଆପଣମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ। ତାପରେ ସେରିଏସନ୍ ପାଇଥାନ୍ତି, ଯେପରିକି ଡିଫରେଣ୍ଟ ଅବଜେକ୍ଟସ୍ ହଉ ବା ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ମାନଙ୍କ ମଧ୍ୟରେ ସିକ୍ୱେନ୍ସିଂ କରିବା ଏବଂ ସେମାନଙ୍କୁ ଏକ ରାଇଟ୍ ଅର୍ଡ଼ରରେ ସଜାଇ ରଖିବା ଏବଂ ସେମାନଙ୍କୁ ତାଙ୍କର ଡାଇମେନସନ୍ ବା ୱେଟ୍ ସାଇଜ୍ ବିଷୟରେ ଆପଣମାନଙ୍କୁ ୱିଥ୍ ୱେଟ୍ ସାଇଜ୍ ହିସାବରେ ଆପଣମାନଙ୍କୁ ତାକୁ ତାର କ୍ଲାସିଫାଏ କରିବା। ତ ଏଗୁଡ଼ିକୁ ଆପଣମାନଙ୍କୁ ଏହି ସେରିଏସନ୍ ଷ୍ଟେଜ୍ରେ ତାଙ୍କର ଆସିଯାଏ। ଦେନ୍ ମେମୋରି ବା ମେମୋରି କାପାସିଟି ବା ମେମୋରି ଷ୍ଟୋରେଜ୍ ଷ୍ଟେଜ୍। ତ ନର୍ମାଲି ସ୍କୁଲ ଏଜ୍ ଚାଇଲ୍ଡ ମାନେ ନର୍ମାଲି ଫାଷ୍ଟ ଫାଷ୍ଟ ଯେତେବେଳେ ମେମୋରି ହିସାବ ତାଙ୍କ ମେମୋରିରେ କିଛି ଇନଫର୍ମେସନ୍ ଷ୍ଟୋର୍ କରିବା ଷ୍ଟାର୍ଟ କରନ୍ତି। ୟଙ୍ଗର ଚାଇଲ୍ଡ ମାନଙ୍କର ଏହା ଏତେ ଆପଣମାନଙ୍କର ୟଙ୍ଗର ଚାଇଲ୍ଡ ମୁଣ୍ଡରେ ତାହା ଏତେ ଅର୍ଗାନାଇଜ୍ ଅବସ୍ଥାରେ ଥାଏନି, କିନ୍ତୁ ଯେତେ ବଡ଼ ହୁଏ ତାଙ୍କର ମେଣ୍ଟାଲି ଅର୍ଗାନାଇଜିଂ କାପାସିଟି ସେତେ ବେଟର୍ ହୁଏ ଏବଂ ପରେ ସ୍କୁଲ ଇୟର୍ରେ ସେମାନଙ୍କୁ ସେ ସ୍କୁଲ ଇୟର୍ରେ ସେ ବହୁତ ଏଫିସିଏଣ୍ଟଲି ସେମାନେ ଏହାକୁ ବ୍ୟବହାର କରିପାରନ୍ତି। ତ ମେମୋରି ନର୍ମାଲି ଆପଣମାନଙ୍କର କେମିତି ଆପଣମାନେ ମେମୋରିକୁ ଇମ୍ପ୍ରୁଭ୍ କେମିତି କରିପାରିବେ? ଯଦି ଆପଣମାନେ ଅର୍ଗାନାଇଜ୍ କରିପାରୁଥିବେ ଠିକ୍ ଭାବରେ ଏବଂ କାଟାଗୋରାଇଜ୍ କରିପାରୁଥିବେ ବିଭିନ୍ନ ବିଭିନ୍ନ ଗ୍ରୁପ୍ସ ମାନଙ୍କ ମଧ୍ୟରେ। ତ ଏଗୁଡ଼ିକ ନର୍ମାଲି ପିଲାର ସ୍କୁଲ ଆସିଲା ପରେ ଆପଣମାନଙ୍କର 6-7 ଇୟର୍ ବେଳକୁ ଷ୍ଟାର୍ଟ ହୋଇଯାଇଥାଏ। ତ ପରେ ସେଇଟା ଆପଣମାନଙ୍କର ଓଲ୍ଡର ଯେତେବେଳେ ଚିଲଡ୍ରେନ୍ ମାନେ ଓଲ୍ଡର ହୁଅନ୍ତି, ଆହୁରି ଓଲ୍ଡ ମାନେ ସ୍କୁଲ ଏଜ୍ରେ ପ୍ରଥମେ ଏଣ୍ଟର କଲେ, ଦେନ୍ ପରବର୍ତ୍ତୀ କିଛି ବର୍ଷ ପରେ ଯେତେବେଳେ ମୋର୍ ଓଲ୍ଡର ହେଇଯିବେ, ସେତେବେଳକୁ ସେମାନେ କ'ଣ ହୁଅନ୍ତି ନା ଏଲାବୋରେସନ୍ ମଧ୍ୟ ସକ୍ସେସଫୁଲି କରିପାରନ୍ତି। ତ ଯାହା ତାଙ୍କର ମନେ ରଖିଲେ, ଯାହା ତାଙ୍କ ମୁଣ୍ଡରେ ରହିଲା, ତ ସେଗୁଡ଼ିକୁ ସେଇ ଇନଫର୍ମେସନ୍କୁ ଏଲାବୋରେସନ୍ କରିପାରିବେ ଏବଂ ବିଭିନ୍ନ ପ୍ରକାର ଅଦର ଇନଫର୍ମେସନ୍ ହେଉ ବା ଭିଜୁଆଲ୍ ଇମେଜ୍ ହେଉ, ଏଗୁଡ଼ିକୁ ମଧ୍ୟ ପ୍ରୋସେସ୍ କରିପାରିବେ। ଦେନ୍ ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣମାନଙ୍କର ଆସିଯିବ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତ ଫ୍ରେଣ୍ଡସ୍, ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଚାଲନ୍ତୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବିଷୟରେ ଜାଣିବା। ତ ନର୍ମାଲି 6ରୁ 12 ଇୟର୍ସ ମଧ୍ୟରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଥାଏ। ଏଇ ଏଜ୍ ଗ୍ରୁପ୍ ଗୁଡ଼ା ମନେ ରଖିବେ ଫ୍ରେଣ୍ଡସ୍, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ତ ଏହି ସମୟରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ବା ୱାର୍ଡ଼ର ମିନିଂ ବିଷୟରେ ଆଇଡ଼ିଆ ଆସିଯାଏ। ସ୍କୁଲ ଏଜ୍ ଚିଲଡ୍ରେନ୍, ତାପରେ ଆଇଡ଼ିଆ ଆସିଯାଏ ସ୍କୁଲ ଏଜ୍ ଚିଲଡ୍ରେନ୍, ଯେଉଁମାନେ କି ପରବର୍ତ୍ତୀ ସମୟରେ ସ୍କୁଲ ଏଜ୍ ସ୍କୁଲରେ ଏଣ୍ଟର ହେଲା ପରେ ସେମାନେ ତାଙ୍କର ଟ୍ରେନିଂ ଷ୍ଟାର୍ଟ ହୋଇଥାଏ, ଲାଙ୍ଗୁଏଜ୍ ଟ୍ରେନିଂ ଯାହାକୁ ଆମେ କହିପାରିବା। ବିଭିନ୍ନ ପ୍ରକାର ୱାର୍ଡ଼ର ଷ୍ଟ୍ରକ୍ଚର, କମନ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ଏକ୍ସଟେନ୍ସିଭ୍ ଭୋକାବୁଲାରୀ ତାଙ୍କର କାପାବିଲିଟି ବଢ଼ିଥାଏ। ତ ଏଗୁଡ଼ିକ ଧୀରେ ଧୀରେ ସ୍କୁଲକୁ ଆସିଲା ପରେ ତାଙ୍କର ବଢ଼ିଥାଏ। ମିଷ୍ଟେକ୍ ଗୁଡ଼ିକ ଦୂର ହୋଇଥାଏ। କମନ୍ ମିଷ୍ଟେକ୍ କରନ୍ତି, ତ ସେ କମନ୍ ମିଷ୍ଟେକ୍ ଧୀରେ ଧୀରେ ଦୂର ହୋଇଥାଏ। ତ ଯେତେବେଳେ ୟଙ୍ଗର ଚାଇଲ୍ଡ ମାନେ ନର୍ମାଲି ୱାର୍ଡ଼ସ୍ ଗୁଡ଼ିକୁ ଏନ୍ଜୟ କରିବା ହିସାବରେ ଶିଖିଥାନ୍ତି। ୱାର୍ଡ଼ସ୍ ଗୁଡ଼ିକୁ ଯେମିତି ରାଇମ୍ ହିସାବରେ ଶିଖେଇ ପାରିବେ ଆପଣ, ବିଭିନ୍ନ ପ୍ରକାର ଖେଳକୁଦ ହିସାବରେ ଶିଖେଇ ପାରିବେ। ପରବର୍ତ୍ତୀ ସମୟରେ ତାଙ୍କର ସେଇ ଶିଖିବା ସ୍ପିଡ଼ଟି ଅଧିକ ସ୍ପିଡ଼ିଲି ହୋଇଥାଏ। ତ ସ୍କୁଲ ଏଜ୍ ଚିଲଡ୍ରେନ୍ରେ ମାନେ ନର୍ମାଲି ସ୍କୁଲ ଏଜ୍ ଚିଲଡ୍ରେନ୍ରେ ଏଗୁଡ଼ିକ ଯେଉଁ ୱାର୍ଡ଼ ଗୁଡ଼ିକ ଶିଖିଥାନ୍ତି, ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ରିଫାଇନ୍ କରନ୍ତି। ଭୋକାବୁଲାରୀ ତାଙ୍କର ନଲେଜକୁ ଅଧିକ ବଢ଼ିଥାଏ। 6ରୁ 7 ଇୟର୍ସ ହେଲା ବେଳକୁ ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ୱାର୍ଡ଼ ଗୁଡ଼ିକୁ ଫର୍ମ କରିବା ଷ୍ଟାର୍ଟ କରିଦିଅନ୍ତି। ଓକେ, ତ ଏଗୁଡ଼ିକ ନର୍ମାଲି ଆପଣମାନଙ୍କ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଷ୍ଟାର୍ଟ ହୋଇଯାଇଥାଏ। ତ କ୍ୱେଶ୍ଚନ୍ ଆସେ ଫ୍ରେଣ୍ଡସ୍, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ସବୁଠୁ ସେନ୍ସିଟିଭ୍ ପିରିୟଡ଼ କାହାକୁ କୁହାଯାଏ? ତ ମନେ ରଖିଥିବେ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ସବୁଠାରୁ ସେନ୍ସିଟିଭ୍ ପିରିୟଡ଼ ହେବ ଆପଣମାନଙ୍କର ଇୟର୍ଲି, ସରି, ଗୋଟେ ସେକେଣ୍ଡ। ହଁ ଫ୍ରେଣ୍ଡସ୍, ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଇୟର୍ଲି ଚାଇଲ୍ଡହୁଡ଼ ବା ଆପଣମାନଙ୍କର ଯେଉଁ ଇୟର୍ଲି ପ୍ରଥମେ ପିଲା ଫାଷ୍ଟ ଆସେନି ନା, ମୁଁ ପ୍ରଥମରୁ ଆପଣମାନଙ୍କୁ ପିରିୟଡ଼୍ସ ଗୁଡ଼ାକ କହିଯାଇଥିଲି, ପ୍ରି ନାଟାଲ ପିରିୟଡ଼, ତାପରେ ଆପଣମାନଙ୍କର ଆସିଯିବ ଇନଫ୍ୟାନ୍ସି। ତ ସେଇ ଟାଇପ୍ର ଇୟର୍ଲି ଚାଇଲ୍ଡହୁଡ଼ରେ ତାଙ୍କ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପିଲାମାନଙ୍କର ବହୁତ ସ୍ପିଡ଼ିଲି ହୋଇଥାଏ ଏବଂ ସବୁଠାରୁ କ୍ରିଟିକାଲ୍ ଟାଇମ୍ ଥାଏ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଇୟର୍ଲି ଚାଇଲ୍ଡହୁଡ଼ ପିଲାମାନଙ୍କ ପାଖରେ। ତ ନର୍ମାଲି ଏ ସମୟରେ ତାଙ୍କର କମ୍ୟୁନିକେସନରେ ଏଫେକ୍ଟିଭନେସ୍ ଆସିଥାଏ। ତ ଏବଂ ସେମାନଙ୍କ ପରସ୍ପର ମଧ୍ୟରେ କଗ୍ନିଟିଭ୍ ଏବଂ କଗ୍ନିଟିଭ୍ ଯେଉଁ କଗ୍ନିଟିଭ୍ ହିସାବ କଗ୍ନିଟିଭ୍, ହଁ, ତାଙ୍କ ପରସ୍ପର ସମୟରେ ପରସ୍ପର ମଧ୍ୟରେ ପିଲାମାନେ, ତ ଗୋଟେ ଛୁଆ ତା'ର ପିୟର୍ସ ଗ୍ରୁପ୍ ହଉ କି ତାଠୁ ତା'ର ଟିଚର୍ ହଉ କି ଫ୍ୟାମିଲି ମେମ୍ବର ହଉ କି ନେବର୍ ହଉ, ଏମାନଙ୍କ ସହିତ ତାଙ୍କର ଲାଙ୍ଗୁଏଜ୍ ଦ୍ୱାରା, ଲାଙ୍ଗୁଏଜ୍ ୟୁଜ୍ କରିବା ଦ୍ୱାରା କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ତାଙ୍କର କଗ୍ନିଟିଭ୍ କାପାବିଲିଟି ମଧ୍ୟ ବୃଦ୍ଧି ହୋଇଥାଏ। କଗ୍ନିଟିଭ୍ ମାନେ ମେଣ୍ଟାଲ୍ କାପାବିଲିଟି। ତ ଫ୍ରେଣ୍ଡସ୍, ଆପଣ ବିନା ଲାଙ୍ଗୁଏଜ୍ ୟୁଜ୍ରେ କାହାର ମେଣ୍ଟାଲ୍ କାପାବିଲିଟି କେବେ ବଢ଼ିପାରିବ କି? ହେଇପାରିବ ନାହିଁ।
ତ ସେହିପରି ଏଇଟା ରହିଲା ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ନେକ୍ସଟ ଚାଲନ୍ତୁ ଦେଖିବା ଆପଣମାନଙ୍କର ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ କିପରି ହୋଇଥାଏ? ତ ଫ୍ରେଣ୍ଡ, ସୋସିଆଲ ଡେଭଲପମେଣ୍ଟ ଏଇଟା ରହିଲା ଆପଣ କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଫ୍ରେଣ୍ଡସ୍ ଏଗୁଡ଼ା ସବୁ ଆସୁଥିଲା। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉ, ତାପରେ ଆପଣମାନଙ୍କର ରହିଲା ଯେଉଁ ଆପଣ ମେମୋରି ଡେଭଲପମେଣ୍ଟ ହେଉ ବା ସେରିଏସନ୍, ଏଗୁଡ଼ିକ ସବୁ ଆପଣମାନଙ୍କର ଆସୁଥିଲା ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ସରି, ଏ ଆପଣମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ। ନେକ୍ସଟ ଡିସ୍କସ୍ କରିବା ଆମେ social development. Okay, social development. ତ ଫ୍ରେଣ୍ଡସ୍, ସ୍କୁଲ ଚିଲଡ୍ରେନ୍ ଗୁଡ଼ିକ, ସ୍କୁଲ ଚିଲଡ୍ରେନ୍ ଯେତେବେଳେ ପିଲାମାନେ ସ୍କୁଲକୁ ପଢ଼ିବା ଷ୍ଟାର୍ଟ କରନ୍ତି, ନର୍ମାଲି ତାଙ୍କର ସୋସିଆଲାଇଜେସନ୍ ଅଧିକ ବଢ଼ିଯାଇଥାଏ। ସେମାନେ ଆଗକୁ ଯାଇ ବିଭିନ୍ନ ତାଙ୍କର ପିଅର୍ ଗ୍ରୁପ୍ସ ମାନଙ୍କ ସଂଖ୍ୟା ବଢ଼ିଥାଏ। ନର୍ମାଲି ପିଲା ତାର ଫ୍ୟାମିଲିରେ ବହୁତ କିଛି ଲିମିଟେଡ଼ ମେମ୍ବରମାନଙ୍କ ସହିତ ମିଶିଥାଏ, କିନ୍ତୁ ଯେତେବେଳେ ସ୍କୁଲକୁ ସେ ଫ୍ୟାମିଲିରୁ ସ୍କୁଲକୁ ଆସେ, ତ ସେତେବେଳେ ତାର ଇଣ୍ଟରାକ୍ସନ୍ ଟିଚର୍ସ, ତାର ଟିଚର୍ସ ଏବଂ ତାର ପିୟର୍ସ ଗ୍ରୁପ୍ ମାନଙ୍କ ସହିତ ହୋଇଥାଏ। ଫ୍ରେଣ୍ଡସ୍, ପିଅର୍ ଗ୍ରୁପ୍ସ ମନେ ରଖିଥିବେ, ସହପାଠୀ, ଓଡ଼ିଆରେ ଯଦି ଆମେ କହିବା ସହପାଠୀ। ତ ଚାଲନ୍ତୁ ଏମାନଙ୍କର ରିଲେସନ୍ କେମିତି କେମିତି ଫର୍ମ ହୋଇଥାଏ ସେ ବିଷୟରେ ଦେଖିବା। ତ relation with parents and sibling. Friends, ଯେତେବେଳେ ଚାଇଲ୍ଡ ଫାଷ୍ଟ ଚାଇଲ୍ଡ ବାର୍ଥ ହୁଏ, ସେତେବେଳେ ଫାଷ୍ଟ ତାର ରିଲେସନ୍ ଷ୍ଟାର୍ଟ ହୁଏ ତାର ପ୍ୟାରେଣ୍ଟସ୍, ତାର ମା ବାପା ସହିତ। ଏବଂ ପ୍ୟାରେଣ୍ଟସ୍ ଫ୍ରେଣ୍ଡସ୍, ଏଠି ତାର ଫ୍ୟାମିଲି ମେମ୍ବର ସବୁ ଆସିଯିବେ। ତାର ଯଦି କେହି ସିବଲିଙ୍ଗସ୍ ବା ଭାଇ ଭଉଣୀ ଥିବେ ତାଙ୍କ ସହିତ, ଜେଜେବାପା ଜେଜେମା ସହିତ, ତ ଏମାନଙ୍କ ସହିତ ତାଙ୍କର ଫାଷ୍ଟ ଇଣ୍ଟରାକ୍ସନ୍ ହୋଇଥାଏ ଚାଇଲ୍ଡର। ତ ତେଣୁ ଫାଷ୍ଟ ଚାଇଲ୍ଡ ସୋସିଆଲି କାହା ସହିତ ମିଶିଥାଏ? ତାର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଏବଂ ସିବଲିଙ୍ଗସ୍। ତ ଫ୍ରେଣ୍ଡସ୍, ଏମାନଙ୍କ ସହିତ ତାର ସମୟ ଅଧିକ ବିତିଥାଏ ନର୍ମାଲି। ତ ଏମାନେ ପରେ ଏହି ସମୟରେ ଫ୍ରେଣ୍ଡସ୍, ପିଲାଟି ଫାଷ୍ଟ ତାର ଅଧିକ ସମୟ ସେ ତା ବାପା ମା ସହିତ ସ୍ପେଣ୍ଡ ବା ତା ଭାଇ ଭଉଣୀ, ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଏମାନଙ୍କ ସହିତ ସ୍ପେଣ୍ଡ କରିବାକୁ ବେଶୀ ପସନ୍ଦ କରେ। ବାହାର ଲୋକ, ନେବର ଏମାନଙ୍କ ପାଖକୁ ବେଶୀ ପସନ୍ଦ କରେ ନାହିଁ। ନର୍ମାଲି ତାର ଆପଣମାନଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେ ଅଧିକ ରହିଥାଏ। ତ ଏହି ସମୟରେ ପ୍ୟାରେଣ୍ଟସ୍ମାନଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ ସେମାନେ ପିଲାମାନଙ୍କୁ କିପରି ଗାଇଡ଼େନ୍ସ ଦେବେ, କିପରି ଗାଇଡ଼େନ୍ସ ଏମିତି ରହିବ ଯେପରିକି ତାଙ୍କର ଓଭରଲି ରେଷ୍ଟ୍ରିକ୍ଟିଭ୍ ହେବ ନାହିଁ ବା ପ୍ରୋଟେକ୍ଟିଭ୍ ଏନଭାୟରମେଣ୍ଟ ରହିବ ନାହିଁ। ଯଦି ଓଭରଲି ରେଷ୍ଟ୍ରିକ୍ଟିଭ୍ ଏବଂ ପ୍ରୋଟେକ୍ଟିଭ୍ ଏନଭାୟରମେଣ୍ଟ ରହିଲା, ଚାଇଲ୍ଡର ଡେଭଲପମେଣ୍ଟ ଠିକ୍ସେ ହୋଇପାରିବ ନାହିଁ। ତ ପରବର୍ତ୍ତୀ ସମୟରେ ଯାହାକି ପ୍ରୋବ୍ଲେମେଟିକ୍ ଆଣିବ। ତ ଏହାପରେ ସେମାନେ ପିଲାମାନଙ୍କୁ କିଛି କିଛି ଆପଣମାନଙ୍କର ନର୍ମାଲ କମ୍ୟୁନିକେସନ୍ ଏବିଲିଟିଜ୍, ନର୍ମାଲ କିଛି ଆପଣମାନଙ୍କୁ ଛୋଟ ମୋଟ କିଛି ସେମାନଙ୍କୁ ଇଭେନ୍ ଧର ଯେମିତି ଛୋଟ ପାଠ ପଢ଼ିବା ହେଉ, ABCD ବି ହେଉ, କିଛି ହେଉ, ସେ ବାପା ମା' ମାନେ ପ୍ରଥମ କିଛି ଶିଖେଇଥାନ୍ତି ପରେ, ଯାହାକି ତାକୁ ପରବର୍ତ୍ତୀ ସମୟରେ ସ୍କୁଲ ଆସିବାରେ ଏବଂ ସ୍କୁଲରେ ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ କରିବାରେ ହେଲ୍ପ କରିଥାଏ। ତ ତାଙ୍କର କମ୍ୟୁନିକେସନ୍ ବା ଲାଙ୍ଗୁଏଜ୍ ପ୍ରଥମରୁ ଷ୍ଟାର୍ଟ ହୋଇଯାଇଥାଏ ସ୍କୁଲ ଆସିବା ପୂର୍ବରୁ। ତ ତାହାକୁ ପରବର୍ତ୍ତୀ ସମୟରେ ସ୍କୁଲ ଆସିଲେ ତ ସେଥିରେ ସେ ଭଲ ଆଚିଭମେଣ୍ଟ ହାସଲ କରିପାରେ ଏବଂ ତାର ସେଲ୍ଫ ଏଷ୍ଟିମ୍ ମଧ୍ୟ, ଆପଣମାନଙ୍କର କ'ଣ ସେଲ୍ଫ ଏଷ୍ଟିମ୍ ମଧ୍ୟ ଅପ୍ ରହିଥାଏ। ତ ନର୍ମାଲି ଏଇଟା ରହିଥିଲା ଆପଣ ତାର ଫାଷ୍ଟ କେମିତି ଇଣ୍ଟରାକ୍ସନ୍ ହେବ, ଆପଣ ଇଣ୍ଟରାକ୍ସନ୍ କାହା ସହିତ ହୁଏ ସୋସିଆଲି, ତାର ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଏବଂ ସିବଲିଙ୍ଗସ୍। ପରବର୍ତ୍ତୀ ସମୟରେ ଆସିଯିବ ତାର ପିଅର୍ ଗ୍ରୁପ୍ସ। ତ ପିଅର୍ ଗ୍ରୁପ୍ସ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଅର୍ ଗ୍ରୁପ୍ସ ନର୍ମାଲି କହିବା groups of equal. Peer groups କ'ଣ କୁହାଯାଏ? Groups of equal. ତ ଏଠି କ'ଣ କ'ଣ ଆସିଛି? ସେମ୍ ଏଜ୍ର ହଉ, ସେମ୍ ସେକ୍ସର ଚିଲଡ୍ରେନ୍ ହଉ, ତ ଏଗୁଡ଼ିକୁ ଆମେ ପିଅର୍ ଗ୍ରୁପ୍ସ କହିବା। ନର୍ମାଲି ସହପାଠୀ, ଆମେ ଓଡ଼ିଆରେ ଯଦି ଆମେ କହିବା ସହପାଠୀ, ଆପଣମାନଙ୍କର ସାଙ୍ଗସାଥି। ତ ନର୍ମାଲି ଏଇ ପିଅର୍ ଗ୍ରୁପ୍ସ ତାର କେବେ କେଉଁଠି ଫର୍ମ ହୋଇଥାଏ? ସ୍କୁଲରେ ଫର୍ମ ହୋଇଥାଏ। ତେଣୁ ସେଟାକୁ ଆମେ ସ୍କୁଲ ଗ୍ରୁପ୍ସ ମଧ୍ୟ କହିଥାଉ। ଏଜ୍ 6ରୁ 9ରେ ଷ୍ଟାର୍ଟ ହୋଇଥାଏ ପ୍ରଥମେ। ତ ଏହି ଗ୍ରୁପ୍ସ ପ୍ରଥମେ ପିଅର୍ ଗ୍ରୁପ୍ସ ଗୁଡ଼ିକ ଫ୍ରେଣ୍ଡସ୍ ପ୍ରଥମେ ସ୍ମଲ୍ ରହିଥାନ୍ତି ଏବଂ ଅର୍ଗାନାଇଜ୍ ଗ୍ରୁପ୍ ହିସାବରେ ରହିଥାନ୍ତି। ପରବର୍ତ୍ତୀ ସମୟରେ ସେ ଆଗକୁ ଯାଇ ବଢ଼ିଥାଏ। ତ ନର୍ମାଲି ପ୍ରତ୍ୟେକ ଚାଇଲ୍ଡ ତାର ପିଅର୍ ଗ୍ରୁପ୍ସ ଭିତରେ ଏକ ଷ୍ଟାଟସ୍ ବା ହାୟାରକି ରଖିବାକୁ ପସନ୍ଦ କରେ। ତାର ଏକ ଷ୍ଟାଟସ୍ ହଉ, ସମସ୍ତେ ତାକୁ ଭଲ ପାଆନ୍ତୁ, ଏଗୁଡ଼ିକ ସେ ପିଅର୍ ଗ୍ରୁପ୍ସରେ ପ୍ରତ୍ୟେକ ଚାଇଲ୍ଡ ହାସଲ କରିବାକୁ ଚେଷ୍ଟା କରିଥାଏ। ନର୍ମାଲି ଫିଫ୍ଥ ଆଉ ସିକ୍ସ ଗ୍ରେଡ଼କୁ ଗଲାବେଳେ ତ ଏହି ପିଅର୍ ଗ୍ରୁପ୍ସ ଗୁଡ଼ିକ ତାର ମୋର୍ ଷ୍ଟ୍ରକ୍ଚର୍ ହୋଇଯାଆନ୍ତି, ଅଧିକ ଷ୍ଟ୍ରକ୍ଚର୍ ହୋଇଯାଆନ୍ତି, ଫର୍ମାଲାଇଜ୍ ହୋଇଯାଆନ୍ତି। ତ ତାଙ୍କ ସହିତ ତାର ଫ୍ରେଣ୍ଡସିପ୍ ଅଧିକ ବଢ଼ିଯାଇଥାଏ। ତ କିଛି ପିଲା କିଛି ଏକ୍ସକ୍ଲୁସିଭ୍ ଆପଣ ଗ୍ରୁପ୍ସ ବନେଇଥାନ୍ତି, ତ ଯେଉଁଥିରେ କି ସେମାନେ ଧରନ୍ତୁ କିଛି ପିଲା ଥାଆନ୍ତି ନା, ଗ୍ୟାଙ୍ଗ ଏଜ୍ କୁହନ୍ତି, ତାଙ୍କର ଗୋଟେ ଗ୍ୟାଙ୍ଗ ବନାନ୍ତି। ତ ସେଇ ଟାଇପ୍ର ଏହି ଏଜ୍ରେ ଷ୍ଟାର୍ଟ ହୋଇଯାଏ। ତ ନର୍ମାଲି ଏହି ଏଜ୍ରେ ଷ୍ଟାର୍ଟ ହୋଇଯାଇଥାଏ। ତ ପରସ୍ପର ମଧ୍ୟରେ ଥିବା ଫେୟାର ପ୍ଲେ ହେଉ, କର୍ଟେସି ହେଉ ବା ପରସ୍ପର ପ୍ରତି ଯେଉଁ ରେସପେକ୍ଟ ଧୀରେ ଧୀରେ ଷ୍ଟାର୍ଟ ହୋଇଥାଏ।
ତ ନର୍ମାଲି ଆପଣମାନଙ୍କର କନଫ୍ଲିକ୍ଟ ରିଜଲ୍ୟୁସନ୍ ଗୋଟେ ଷ୍ଟ୍ରାଟେଜି ଆସିଥାଏ। ତ କୋଅପରେସନ୍ ମଧ୍ୟ ଷ୍ଟାର୍ଟ ହୁଏ ଏବଂ କନଫ୍ଲିକ୍ଟ ଯେତେବେଳେ ହୁଏ, ପିଲାମାନଙ୍କ ମଧ୍ୟରେ କଳି ହୁଏ, ତ ତାକୁ କିପରି ମାନେ ତା କନଫ୍ଲିକ୍ଟକୁ ଦୂର କରିବା ଏବଂ କନଫ୍ଲିକ୍ଟକୁ ଆପଣମାନଙ୍କୁ ହେବାକୁ ନ ଦେଇ କନଫ୍ଲିକ୍ଟକୁ ସଲ୍ଭ କରିବା, ନର୍ମାଲି ଏ ଗୁଣଟି ଅଧିକ ଗର୍ଲସମାନଙ୍କ ପାଖରେ ରହିଥାଏ। ତ ବଏଜ୍ ମାନେ କ'ଣ? ବଏଜ୍ ମାନଙ୍କ ପାଖରେ ରହିଥାଏ କମ୍ପିଟିସନ୍। ବଏଜ୍ ମାନେ କମ୍ପିଟିସନ୍କୁ ଅଧିକ ଫେଭର୍ କରନ୍ତି। ନିଜ ନିଜ ଭିତରେ କମ୍ପିଟିସନ୍ କରିବା, ପିଲାମାନଙ୍କ ଭିତରେ ଦେଖିବେ ଆପଣମାନଙ୍କର କଳି ଲାଗିଯାଇଥାନ୍ତି ଯେ କିଏ ବେଶୀ, କାହାର ହ୍ୟାଣ୍ଡ ରାଇଟିଂ ଭଲ, କାହାର କିଏ ବେଶୀ ଦୂର କେତେ ଜଲ୍ଦି ରନ୍ କରିପାରୁଛି, କିଏ କେତେ ଯେଉଁ ଦୌଡ଼ି ପାରୁଛି, କିଏ କେତେ ଦୂର ଡିଆଁ ମାରିପାରୁଛି। ତ ଏଗୁଡ଼ିକ ବଏଜ୍ମାନଙ୍କ ପାଖରେ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଏଇଟା ରହିଥିଲା ଆପଣମାନଙ୍କର କ'ଣ? Peer groups. ତାପରେ ଆସିବା, ପିୟର ଗ୍ରୁପ୍ସ ହେଲା, ଏବେ ଆସିବ ସୋସିଆଲ କଗ୍ନିସନ୍। ସୋସିଆଲି ସେ କିପରି ନିଜକୁ ଏଷ୍ଟାବ୍ଲିଶ କରୁଛି। ତ ଏଇଟା ମଧ୍ୟ ବହୁତ ବହୁତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ରହିଥାଏ ପ୍ରତ୍ୟେକ ଚାଇଲ୍ଡରେ। ତ ପିଲାଟି ନିଜର ସୋସିଆଲ କଗ୍ନିସନ୍ ପାଇବା ପାଇଁ, ନର୍ମାଲି ସୋସିଆଲ କଗ୍ନିସନ୍ ଫାଷ୍ଟ କ'ଣ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡ, ସୋସିଆଲ କଗ୍ନିସନ୍ ହେଉଛି knowledge of emotion of others. ତ ଅର୍ଥାତ୍ ଅନ୍ୟମାନଙ୍କର ଇମୋସନ୍, ଯେପରି ଗୋଟେ ପିଲାର କିଏ କାନ୍ଦୁଛି, କିଏ ହସୁଛି, ତ ଏହାର ଇମୋସନ୍ ବିଷୟରେ କିଛି ନଲେଜ୍ ରଖିବା, ତ ସେଟାକୁ କୁହନ୍ତି ସୋସିଆଲ କଗ୍ନିସନ୍। ତ ନର୍ମାଲି ଅନ୍ୟମାନଙ୍କର ଫିଲିଙ୍ଗସ୍, ତାଙ୍କର ମୋଟିଭ୍, ତାଙ୍କର ଇଣ୍ଟେନସନ୍, ଏଗୁଡ଼ିକ ବିଷୟରେ ତା'ର ନଲେଜ୍ ଆସିବା ଷ୍ଟାର୍ଟ ହୋଇଥାଏ। ତ ଅନ୍ୟ ଚିଲଡ୍ରେନ୍ସ ମାନେ କିପରି ଭାବୁଛନ୍ତି, ତାଙ୍କର ୱେ ଅଫ୍ ଥିଙ୍କିଙ୍ଗ, ତ ଏଗୁଡ଼ିକ ବିଷୟରେ ସେ ଅଧିକ ଜାଣିପାରେ, ଯାହାଦ୍ୱାରା କି ତା'ର ସୋସିଆଲ ୱାର୍ଲଡ଼ ପ୍ରତି ଏକ୍ସପାନ୍ସନ୍ ମଧ୍ୟ ବୃଦ୍ଧି ହୋଇଥାଏ ବା ବଢ଼ିଥାଏ। ନର୍ମାଲି ଏହି ସମୟରେ ପିଲାଟିର କିଛି ମାନେ ତା'ର ନିଜ ପ୍ରତି ଭ୍ୟୁ ଅଧିକ ଷ୍ଟ୍ରଙ୍ଗର ହୋଇଥାଏ। ନର୍ମାଲି ଏହି ସମୟରେ ପିଲାଟି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ପିଲାମାନଙ୍କର ନେଚର୍ ହୋଇଥାଏ। ଯେମିତିକି ଆପଣ ଇଗୋସେଣ୍ଟ୍ରିକ୍ ଫାଷ୍ଟ ଷ୍ଟାର୍ଟ ହୁଏ, 3ରୁ 7 ଇୟର୍ ମଧ୍ୟରେ ଇଗୋସେଣ୍ଟ୍ରିକ୍ ଆସିଥାଏ। ତ ସେତେବେଳେ ପିଲାଟି କ'ଣ କରେ ନା, କାହାରି ପ୍ରତି ତା'ର ଅନ୍ୟ କାହାରି ପର୍ସପେକ୍ଟିଭ୍ ଏତେ ତା'ର ସେ ବିଷୟରେ ସେ ଆଇଡ଼ିଆ ନଥାଏ, କେବଳ ନିଜର ପର୍ସପେକ୍ଟିଭ୍ ଥାଏ। ପିଲାଟି ଥାଏ ନା ଯେ ସେତେବେଳେ ସେ କିଛି ଦେଖେନି, ସିଏ କେବଳ ତାକୁ ଭୋକ ଲାଗୁଛି ତ ସିଏ ହିଁ ଖାଇଦେବ। ତ ସିଏ କାହାରି ଚିନ୍ତା କରିପାରେନି ଯେ ଆଉ କାହାକୁ ମାନେ ଆଉ କିଏ କାନ୍ଦିବ, କିଏ ଇଏ କରିବ। ତ ନିଜ ନିଜ ଭିତରେ କଳି ଲାଗିଯାଆନ୍ତି। ତ ଏଗୁଡ଼ିକ 3ରୁ 7 ଇୟର୍ ଭିତରେ ଆସିଥାଏ। ତାପରେ ଆପଣମାନଙ୍କର ସୋସିଆଲ ଇନଫର୍ମେସନାଲ୍, ଯେତେବେଳେ ସିଏ ଧୀରେ ଧୀରେ ଅଦର୍ସମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଅନ୍ୟମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଫିଲ୍ କରିଥାଏ ଏବଂ ଏୱାର ରହିଥାଏ, ଏୱାର ହୁଏ ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରେ, କିନ୍ତୁ ତାକୁ ଅଣ୍ଡରଷ୍ଟାଣ୍ଡ କରିପାରେ ନାହିଁ, ତାକୁ ଚିନ୍ତା କରିପାରେ ନାହିଁ ଯେ ସେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟିକୁ କେମିତି ଅଣ୍ଡରଷ୍ଟାଣ୍ଡ କରିବ, ସେ ବିଷୟରେ ଆଇଡ଼ିଆ ଆସେ ନାହିଁ। ଏହାପରେ ଆସେ self reflective age, self reflective stage. ତ ସେଇଟା 6ରୁ 12 ଇୟର୍ ମଧ୍ୟରେ ରହିଥାଏ। ଏହି ସମୟରେ କ'ଣ ହୁଏ ନା, ତ ସେ ତା'ର ନିଜର ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ସେ ଦେଖିପାରେ, କିନ୍ତୁ ଅନ୍ୟମାନଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ଦେଖେ ନାହିଁ। ତ ଏହାପରେ ଆସିଥାଏ ମ୍ୟୁଚୁଆଲ୍ ଏଜ୍, ମ୍ୟୁଚୁଆଲ୍ ଷ୍ଟେଜ୍। ତ 10ରୁ 12 ଇୟର୍ ରହିଥାଏ। ତ ଏହି ସମୟରେ ସେ ପର୍ସପେକ୍ଟିଭକୁ ସୁଇଚ୍ କରିପାରେ, ସେ ନିଜର ପର୍ସପେକ୍ଟିଭକୁ ଦେଖିପାରେ ଏବଂ ଅନ୍ୟମାନଙ୍କ ପର୍ସପେକ୍ଟିଭକୁ ବି ଚିନ୍ତା କରିପାରେ ଯେ ମୁଁ ତା ପର୍ସପେକ୍ଟିଭରେ ଥିଲେ କେମିତି ଚିନ୍ତା କରିବି। ଧର ଥାଏ ନା, ତ ସେ ନିଜେ ଥିବ, ପିଲାମାନେ ଚିନ୍ତା କରନ୍ତି, ଆଚ୍ଛା, ମୁଁ ଯଦି ଗୋଟେ ଝିଅ ପିଲା ହେଇଥାନ୍ତି, ମୁଁ କେମିତି ଚିନ୍ତା କରୁଥାନ୍ତି, ମୁଁ ବଡ଼ ହେଲେ କିପରି ବିହେଭ୍ କରିବି, ମୁଁ ସାର୍ଙ୍କ ଜାଗାରେ ଥିଲେ କ'ଣ ଚିନ୍ତା କରିବି। ତ ଏଗୁଡ଼ିକ ଷ୍ଟାର୍ଟ ହୋଇଯାଇଥାଏ। ଏହାପରେ ଆସିଲା ସୋସିଆଲ ଆଉ କନଭରସେସନାଲ୍ ଷ୍ଟେଜ୍। ତ ଏହି ସମୟରେ ସେ ଅନ୍ୟମାନଙ୍କ ପର୍ସପେକ୍ଟିଭକୁ ଅବଷ୍ଟ୍ରାକ୍ଟ ଫର୍ମରେ, ମାନେ ସିଏ ଅବଷ୍ଟ୍ରାକ୍ଟ ଆଇଡ଼ିଆ ମାନେ କ'ଣ କହିପାରିବେ? ତ କୌଣସି ଗୋଟେ ଜାଗାରେ ଆପଣମାନଙ୍କର ଗୋଟିଏ ପଏଣ୍ଟରେ ନ ରହି ବହୁତ ଭାଷ୍ଟ ଏରିଆରେ ଚିନ୍ତା କରିବାକୁ କୁହନ୍ତି ଅବଷ୍ଟ୍ରାକ୍ଟ। ତ ଏହି ଫର୍ମରେ ତା'ର ଆଇଡ଼ିଆ ଆସିଯାଏ, 12th year ଅନୱାର୍ଡ଼ ତା'ର ଆସିଯାଏ, ଏହା ଡେଭଲପ୍ ହୋଇଯାଇଥାଏ। ଏହାପରେ ସେଲ୍ଫ ଏଷ୍ଟିମ୍। ତ ସବୁ ପିଲାମାନଙ୍କର ଫ୍ରେଣ୍ଡସ୍ ପ୍ରଥମେ ସେଲ୍ଫ ଏଷ୍ଟିମ୍ ତ ସମସ୍ତଙ୍କର ରହିଥାଏ। ତ ନର୍ମାଲି ସେଲ୍ଫ ଏଷ୍ଟିମ୍କୁ ଆମେ ସେଲ୍ଫ ଆପ୍ରାଇଜାଲ୍ ମଧ୍ୟ କହିପାରିବା। ତ ଏହି ସେଲ୍ଫ ଏଷ୍ଟିମ୍ରେ ଆପଣମାନେ, ଏହା ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହୁନି, ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ତ ନର୍ମାଲି ସେଲ୍ଫ ଏଷ୍ଟିମ୍ କିପରି ତାଙ୍କର ଏଫେକ୍ଟ ହୋଇଥାଏ, ସେ ବିଷୟରେ ଚାଲନ୍ତୁ ଜାଣିବା। ନର୍ମାଲି ସେଲ୍ଫ ଏଷ୍ଟିମ୍ ତାଙ୍କର ସ୍କଲାଷ୍ଟିକ୍, ଏଥଲେଟିକ୍, ଫିଜିକାଲ୍ ଆପିଆରେନ୍ସ ଏବଂ ସୋସିଆଲ୍ ଆକ୍ସେପ୍ଟାନ୍ସ, ମୋରାଲିଟିରୁ ସେଲ୍ଫ ଏଷ୍ଟିମ୍ ଆସିଥାଏ। ନର୍ମାଲି ଫିଜିକାଲ୍ ଆପିଆରେନ୍ସ ଦେଖନ୍ତୁ, କଳା ଗୋରା ଭେଦଭାବ ଟିକେ ତ ଆମ ସୋସାଇଟିରେ ରହିଥାଏ ନା। ତ ଯଦି କେହି କାହାର ବିଲ୍ଡ ଏତେ ଭଲ ହୋଇନାହିଁ, କିଏ ହାଇଟ୍ରେ ସର୍ଟ ଅଛି, କିଏ ବାଙ୍ଗରା ଅଛି, କିଏ ହାଇଟ୍ ଅଛି, ତ ଏଗୁଡ଼ିକ ତା'ର ସେଲ୍ଫ ଏଷ୍ଟିମ୍ ଉପରେ ଇମ୍ପାକ୍ଟ ପକାଇଥାଏ।
ତ ନେକ୍ସଟ ଆସିଯିବା, ଦେଖିବା ନେକ୍ସଟ ଆମେ ମୋରାଲ ଡେଭଲପମେଣ୍ଟ। ଆମେ ଉପରେ କ'ଣ ଦେଖିଲେ? ସୋସିଆଲ ଡେଭଲପମେଣ୍ଟ ବିଷୟରେ ଜାଣିଲେ, ଏହାପରେ ମୋରାଲ ଡେଭଲପମେଣ୍ଟରେ ଜାଣିବା। ତ ଫ୍ରେଣ୍ଡସ୍, ମୋରାଲ ଡେଭଲପମେଣ୍ଟରେ ପିଲାଟି ମୋରାଲି ତା'ର କେମିତି ଡେଭଲପମେଣ୍ଟ ହେବ, ଏ ବିଷୟରେ ଡିଟେଲ୍ସରେ ରହିଥାଏ। ସୋସିଆଲ ସ୍କିଲ୍ ତ ଶିଖିଗଲା, ପରବର୍ତ୍ତୀ ସମୟରେ ସେ ସୋସିଆଲ ସ୍କିଲ୍କୁ ୟୁଜ୍ କରି କିପରି ମୋରାଲ ଭ୍ୟାଲ୍ୟୁ ଏବଂ ରିଜନିଂକୁ ଡେଭଲପ୍ କରିବ, ସେ ବିଷୟରେ ଏଇ ଷ୍ଟେଜ୍ରେ ସେଇ ଡେଭଲପମେଣ୍ଟଟା ତା'ର ଆସିଥାଏ। ନର୍ମାଲି ଆପଣମାନେ, ମୁଁ ପିଆଜେଙ୍କ ଥିଓରି ବିଷୟରେ କହିଥିଲି, ଯିଏକି କଗ୍ନିଟିଭ୍ ଥିଓରି ପାଇଁ ଫେମସ୍। ସେପରି ଲରେନ୍ସ କୋଲବର୍ଗ ନାମକ ଜଣେ ମନୋବିଜ୍ଞାନୀ ଅଛନ୍ତି, ଯାହାଙ୍କର କି moral development theory ବହୁତ ଫେମସ୍। ତ ଏହି ଲରେନ୍ସ କୋଲବର୍ଗଙ୍କ, ଫ୍ରେଣ୍ଡସ୍, ଏହି ଲରେନ୍ସ କୋଲବର୍ଗଙ୍କ ବିଷୟରେ, ଥିଓରି ବିଷୟରେ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ଆଣିବୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ସେଠି ଆପଣଙ୍କୁ ଡିସ୍କସନ୍ କରାଇଦେବୁ। ତ ଫ୍ରେଣ୍ଡସ୍, ଲରେନ୍ସ କୋଲବର୍ଗ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ରଖିବା। ଏ ଭିଡ଼ିଓରେ ତ ସେଇଟା ଡିସ୍କସନ୍ କଲେ ଟପିକ୍ ଚେଞ୍ଜ ହୋଇଯିବ, ତ ବୁଝିବାରେ ଟିକେ ପ୍ରୋବ୍ଲେମ୍ସ ଆସିବ। ତ ଫ୍ରେଣ୍ଡସ୍, ଏଠି ପ୍ରଥମେ ଚାଲନ୍ତୁ, ପିଆଜେଙ୍କର ମଧ୍ୟ କିଛି ଆଇଡ଼ିଆ ଥିଲା ମୋରାଲ ଡେଭଲପମେଣ୍ଟକୁ ନେଇ। ତ ଫାଷ୍ଟ ପିଆଜେଙ୍କ ଜାଣିବା। ତ ଫ୍ରେଣ୍ଡସ୍, ନର୍ମାଲି ପିଆଜେ କହୁଥିଲେ ଯେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ବା 6-7 ଯେତେବେଳେ ଇୟର୍ ହୋଇଥାନ୍ତି, ତ ସେତେବେଳେ ତାଙ୍କର ମୋରାଲିଟି ବା ମୋରାଲ ରିଆଲିଜିମ୍ ଆସିଥାଏ। ଏହି ସମୟରେ ସେମାନେ ଡିଫରେଣ୍ଟ ରୁଲ୍ ଗୁଡ଼ିକ ବିଷୟରେ ଜାଣିଥାନ୍ତି ଏବଂ ଥରେ ଯେତେବେଳେ ସେମାନେ ସେଇ ରୁଲ୍ ବିଷୟରେ ଜାଣନ୍ତି, ସେତେବେଳେ ସେମାନେ ଭାବନ୍ତି ଏହି ରୁଲ୍ ଗୁଡ଼ିକ ଅନଚେଞ୍ଜେବୁଲ୍, ଏହି ରୁଲ୍ ଗୁଡ଼ିକ ଅବସଲ୍ୟୁଟ୍ ଏବଂ ଇମ୍ପୋଜ୍ ହୋଇଯାଇଛି, ଏହି ରୁଲ୍ ଗୁଡ଼ିକୁ କେବେ ବି ଚେଞ୍ଜ ହେବନି। ସେମାନେ ରୁଲ୍ ବ୍ରେକ୍ କରିବାକୁ ପସନ୍ଦ କରନ୍ତି ନାହିଁ। ତ ଗୋଟେ ଅଥରିଟି ଜଣଙ୍କୁ ରଖିଥାନ୍ତି, ଯେମିତି ତାଙ୍କ ବାପା ମା' ହଉ କି ଟିଚର୍ ହଉ। ତ ଯଦି ସେମାନେ ରୁଲ୍ ଦେଲେ, ତ ରୁଲ୍କୁ ବହୁତ ଅବସଲ୍ୟୁଟ୍ ଫର୍ମରେ ମାନିବାକୁ ଟ୍ରାଏ କରନ୍ତି। ତ ନର୍ମାଲି ଏଇଟା ଥିଲା ମୁଁ ପିଆଜେଙ୍କ ମୋରାଲ ଡେଭଲପମେଣ୍ଟ ବିଷୟରେ ତାଙ୍କର ଆଇଡ଼ିଆ। ତ ଏବେ ଦେଖନ୍ତୁ, କୋଲବର୍ଗଙ୍କ ଥିଓରି ଜାଣିବା, ଯେଉଁ କୋଲବର୍ଗ ଥିଓରି ଯାହାକି ମୋରାଲ ଡେଭଲପମେଣ୍ଟ ସବୁଠାରୁ ଅଧିକ ଫେମସ୍। ତ ଲରେନ୍ସ କୋଲବର୍ଗ ଫ୍ରେଣ୍ଡସ୍ ପ୍ରଥମେ ମୋରାଲ ଡେଭଲପମେଣ୍ଟ ବିଷୟରେ ଡିଟେଲ୍ସରେ ଆମକୁ ଆଇଡ଼ିଆ ଦେଇଥିଲେ। ତ ନର୍ମାଲି ଏଠି ଆମେ ଆପଣଙ୍କର କୋଲବର୍ଗଙ୍କ ଥିଓରିକୁ ତାଙ୍କର ଗୋଟେ ଫେମସ୍ ଡିଲେମା ଅଛି, ତ ହିଞ୍ଜ ଡିଲେମା, ୟା ବିଷୟରେ କରି ଜାଣିବା। ତ ଫ୍ରେଣ୍ଡସ୍, ନର୍ମାଲି ହିଞ୍ଜ ବୋଲିକି ଜଣେ ଗୋଟେ ବ୍ୟକ୍ତି ଥିଲା। ତ ତାର ଗୋଟେ ୱାଇଫ୍ ଥିଲା। ତ ତା ୱାଇଫ୍କୁ ସେ ବହୁତ ଭଲ ପାଉଥିଲା। ତ ତା ୱାଇଫ୍କୁ ଥରେ ଗୋଟେ ଆପଣମାନଙ୍କର ରୋଗ ହେଲା ଏବଂ ସେ ଡକ୍ଟର ତାଙ୍କୁ କହିଲେ ଯେ ଖୁବ୍ ଶୀଘ୍ର ସେ ମରିଯିବେ ମେଡ଼ିସିନ ନହେଲେ। ତ ଯେତେବେଳେ ସେ ମେଡ଼ିସିନ ଆଣିବାକୁ ଗଲା, କିନ୍ତୁ ତା ପାଖରେ ପଇସା ନଥିଲା। କିନ୍ତୁ ସେତେବେଳେ ମେଡ଼ିସିନ ଦୋକାନୀ ତାଙ୍କୁ ମେଡ଼ିସିନ ଦେଲା ନାହିଁ। ତ ଫଳରେ ସେ କ'ଣ ଡିସାଇଡ଼୍ କଲା ନା ମେଡ଼ିସିନଟାକୁ ଷ୍ଟିଲ୍ କରିଦେଲା ଏବଂ ମେଡ଼ିସିନ ଚୋରି କରି ନେଇ ମେଡ଼ିସିନ ଆଣିଲା। ତ ଏହି ସମୟରେ ସେ କୋଲବର୍ଗ ଏହି ସିଚୁଏସନ୍ଟିକୁ ବିଭିନ୍ନ ପିଲାମାନଙ୍କୁ କହିଥିଲେ ଏବଂ ବିଭିନ୍ନ ଷ୍ଟେଜ୍ର ପିଲାମାନଙ୍କୁ ସାମ୍ନାରେ ଆଣିଥିଲେ, ଯେପରି ପ୍ରି କନଭେକ୍ସନାଲ୍ ହେଉ, କନଭେକ୍ସନାଲ୍ ହେଉ ଏବଂ ପୋଷ୍ଟ କନଭେକ୍ସନାଲ୍ ହେଉ, ଏବଂ ସେମାନଙ୍କୁ କହିଥିଲେ ଯେ ଏହାକୁ ଏବଂ ତାଙ୍କର ରିଆକ୍ସନ୍ ଜାଣିଥିଲେ ଏବଂ କହିଥିଲେ ଯେ ଏହି ସିଚୁଏସନ୍ରେ କ'ଣ କରାଯାଇପାରିବ। ତ ଫ୍ରେଣ୍ଡସ୍, ଏହି ସିଚୁଏସନ୍ରେ ପ୍ରଥମେ କିପରି ଦେଖନ୍ତୁ, ପ୍ରି କନଭେକ୍ସନାଲ୍ ଲେଭେଲର ପିଲାମାନେ କେଉଁ ଷ୍ଟେଜେସ୍ରେ ଥିଲେ? ଷ୍ଟେଜେସ୍ 1 ଆଉ 2ରେ ଯେଉଁ ଥିଲେ ଯେ punishment obedience orientation, instrumental exchange orientation। ତ ଏଠି କ'ଣ ରହିଲା ଯେ ନାଇଁ, ସେ ଚୋରି କରିଛି, ତ ତାକୁ ଦଣ୍ଡ ମିଳିବା ଦରକାର। କନଭେକ୍ସନାଲ୍ ଷ୍ଟେଜ୍ ଲେଭେଲରେ କ'ଣ ଥିଲେ ଯେ ତାଙ୍କର କ'ଣ କ'ଣ ରହିଥିଲା? Good boy nice girl orientation, system maintaining orientation। ତ ଏଗୁଡ଼ିକ ଗୋଟେ ଗୋଟେ ଷ୍ଟେଜେସ୍ ଗୁଡ଼ା। ତ ଏଇ ଷ୍ଟେଜେସ୍ ଗୁଡ଼ା ମନେ ରଖିବେ ଆପଣ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ punishment obedience stages, instrumental exchange stages କେଉଁଥିରେ ଆସିଥାଏ? ଆପଣମାନଙ୍କର ପ୍ରି କନଭେକ୍ସନାଲ୍ ଲେଭେଲରେ। Good boy nice girl, system maintaining stages କେଉଁଠି ଆସିଥାଏ? କନଭେକ୍ସନାଲ୍ ଷ୍ଟେଜ୍ରେ। ତାପରେ social contract situation, universal ethical principle କେଉଁଠି ଆସିଥାଏ? ପୋଷ୍ଟ କନଭେକ୍ସନାଲ୍ ଲେଭେଲରେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର କ'ଣ? ଏଇଟା ହେଉଛି ଆପଣଙ୍କ ମୋରାଲ ଡେଭଲପମେଣ୍ଟ। ଏବେ ଦେଖନ୍ତୁ, ଯିବା ଇମୋସନାଲ୍ ଡେଭଲପମେଣ୍ଟ। ତ ନର୍ମାଲି ଇମୋସନ୍, ସବୁ ବ୍ୟକ୍ତିମାନଙ୍କ ଫ୍ରେଣ୍ଡସ୍ ଇମୋସନ୍ ରହିଥାଏ ଏବଂ ତାଙ୍କ ଲାଇଫ୍, ସମସ୍ତଙ୍କ ଲାଇଫ୍ରେ ଇମୋସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ପ୍ଲେ କରିଥାଏ। ନର୍ମାଲି ଆମେ ସମସ୍ତେ ଇମୋସନ୍ ଶୋ କରିଥାଉ। କାନ୍ଦିବା ହଉ, ହସିବା ହଉ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଇମୋସନ୍ର ଉଦାହରଣ। ଯେତେବେଳେ ଚାଇଲ୍ଡଟା ମେଚୁର ବା ମ୍ୟାଚୁରିଟି ଆଡ଼କୁ ଯାଇଥାଏ, ତ ତା'ର ଇମୋସନ୍ ଡେଭଲପମେଣ୍ଟ ମଧ୍ୟ ଅଧିକରୁ ଅଧିକ ହେଇ ଆସିଥାଏ। ଏବଂ ଏଇ emotion development, friend, different different ଫ୍ୟାକ୍ଟରକୁ ମଧ୍ୟ ଫ୍ୟାକ୍ଟର ହିସାବରେ ମଧ୍ୟ ଡିପେଣ୍ଡ କରେ, ଯେମିତିକି ହେଲ୍ଥ ହଉ, ଇଣ୍ଟେଲେକ୍ଚୁଆଲ୍ ଲେଭେଲ୍ ହଉ, ଏନଭାୟରମେଣ୍ଟ ବା ସୋସିଆଲ୍ ରିଆକ୍ସନ୍। ଯେମିତି ସୋସିଆଲ୍ ରିଆକ୍ସନ୍, ଯଦି ଗୋଟେ ପୁଅ ପିଲା କାନ୍ଦୁଛି, ତ ସୋସିଆଲ ଯଦି ସମସ୍ତେ ତାକୁ କହିଲେ ନା, ହେ ପୁଅ ପିଲାଟା କେମିତି କାନ୍ଦୁଛୁ, ତ ସେମିତିରେ ସୋସିଆଲ ରିଆକ୍ସନ୍ ଦ୍ୱାରା ସେ ପୁଅ ପିଲାମାନେ କାନ୍ଦିବା ସେମାନେ ବନ୍ଦ କରିଦେବେ। ତ କାନ୍ଦିବାଟା ଗୋଟେ ଇମୋସନ୍। ତ ସେଇ ଇମୋସନ୍ଟା ଦେଖନ୍ତୁ କିପରି ଭାବରେ ଚେଞ୍ଜେସ୍ ଆସିଲା, ତ ଇମ୍ପାକ୍ଟ ପଡ଼ିଲା। ଏନଭାରମେଣ୍ଟ ବି ସେଠି କହିପାରିବେ। ଇଣ୍ଟଲେକ୍ଚୁଆଲ୍ ମାନେ ଯେତେ ବଡ଼ ହେବ, ତ ତା'ର ଇମୋସନ୍ ମଧ୍ୟ ଚେଞ୍ଜ ହେବ। ହେଲ୍ଥ ମଧ୍ୟ ଏଥିରେ ଗୋଟେ ଫ୍ୟାକ୍ଟ। ତ ନର୍ମାଲି ଚାଇଲ୍ଡ ମାନେ ନର୍ମାଲି ଆଉ କ'ଣ ରହିଥାଏ ନା, ଚାଇଲ୍ଡ ମାନଙ୍କର ଏଙ୍ଗଜାଇଟି ମଧ୍ୟ ଏବଂ ଫିଅର୍ ମଧ୍ୟ ଏବଂ ଏହି ସମୟରେ ଷ୍ଟାର୍ଟ ହୋଇଥାଏ ଡେଭଲପ୍ ହେବା। ତ ନର୍ମାଲି ଆପଣମାନଙ୍କ ଲୋ ସୋସିଆଲ ଗୋଟେ ଇକୋନୋମିକ୍ ଷ୍ଟାଟସ୍ର ଯେଉଁ ପିଲାମାନେ ଥାଆନ୍ତି, ତାଙ୍କ ମଧ୍ୟରେ ଅଧିକ ଫିଅର୍ ଏଙ୍ଗଜାଇଟି ଡେଭଲପ୍ ହୋଇଥାଏ ଏବଂ ହାୟର ଇକୋନୋମିକ୍ ଷ୍ଟାଟସ୍ର ଯେଉଁମାନେ ଥାଆନ୍ତି, ତାଙ୍କ ମଧ୍ୟରେ ଇମୋସନାଲ୍ ଏକ୍ସପ୍ରେସନ୍ ଯେ ସବୁ ରହିଥାଏ, ସରି, ଲୋ ସୋସିଆଲ ଇକୋନୋମିକ୍ ଷ୍ଟାଟସ୍ର ପିଲାମାନଙ୍କଠୁ ହାୟର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ପିଲାମାନଙ୍କର ଆଉ ଫିଅର୍ ଆଉ ଏଙ୍ଗଜାଇଟି କମ୍ ରହିଥାଏ। ତ ସେହିପରି ଏକ୍ସପ୍ରେସନ୍, ଏଇ ଇମୋସନାଲ୍ ଏକ୍ସପ୍ରେସନ୍ ବଏଜ୍ ଆଉ ଗର୍ଲସମାନଙ୍କ ମଧ୍ୟରେ ମଧ୍ୟ ଡିଫରେଣ୍ଟ ହୋଇଥାଏ। ନର୍ମାଲି ଗର୍ଲସ ମାନେ ଟିକେ ଟିକେ କଥାରେ କାନ୍ଦି ପକାଇବା ବା ହଠାତ୍ ଟେମ୍ପର ମାନେ ଅଧିକ ରାଗିଯିବା, ତ ଏଗୁଡ଼ିକ ତାଙ୍କର ଇମୋସନାଲ୍ ଡେଭଲପମେଣ୍ଟର କାଟାଗୋରୀରେ ଆସେ। ବଏଜ୍ ମାନେ ତାଙ୍କର ଏକ୍ସପ୍ରେସନ୍ କ'ଣ, ଏଙ୍ଗଜାଇଟି ଆଉ ଏନଏନ୍ସ ଦ୍ୱାରା ଦେଖେଇଥାନ୍ତି। ସରି ଫ୍ରେଣ୍ଡ, ଟେକ୍ନିକାଲି ଟିକେ ଡିଫିକଲ୍ଟିଜ୍ ରହିଯାଇଥିଲା। ତ ଚାଲନ୍ତୁ ଏବେ ଆଉ ଥରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି କିଛି ଏକ୍ସପ୍ରେସନ୍ କିପରି ବଏଜ୍ମାନଙ୍କ ମଧ୍ୟରେ ଚେଞ୍ଜେସ୍ ହୋଇଥାଏ ଏବଂ ଗର୍ଲସମାନଙ୍କ ଭିତରେ କିପରି ଡେଭଲପ୍ ହୋଇଥାଏ। ତ ଫ୍ରେଣ୍ଡସ୍, ତ ଏକ୍ସପ୍ରେସନ୍ ବିଷୟରେ ଆପଣମାନେ ଜାଣିଲେ ବା ଇମୋସନ୍ ବିଷୟରେ ଜାଣିଲେ। ତ ଏବେ ଫ୍ରେଣ୍ଡସ୍ ଜାଣିବେ କିଛି ବଏଜ୍ ଏବଂ ଗର୍ଲସମାନଙ୍କ ବା ସବୁ ପିଲାମାନଙ୍କ ମଧ୍ୟରେ କିଛି କମନ୍ ଇମୋସନାଲ୍ ପାଟର୍ନସ୍ ରହିଥାଏ। ତ ନର୍ମାଲି ଯେତେବେଳେ ପିଲାମାନଙ୍କୁ ନର୍ମାଲି ଟିକେ ଓଲ୍ଡର ଚିଲଡ୍ରେନ୍ମାନଙ୍କ ମଧ୍ୟରେ ସେମାନେ ଅଧିକ ମାନେ କ'ଣ ହେଇଥାନ୍ତି, ଟିକେ ଅଧିକ ସୁପର ନ୍ୟାଚୁରାଲ୍ ବା ରିମୋଟ୍ କାହା ପ୍ରତି କନସେନ୍ଟ୍ରେଟ୍ ଥାନ୍ତି ଓଲ୍ଡର ଚାଇଲ୍ଡ ମାନେ। ତାଙ୍କର ଯେଉଁ ଓଲ୍ଡର ଚାଇଲ୍ଡ ମାନେ ଥାଆନ୍ତି, ତ ତାଙ୍କର ଯେଉଁ ଫିଅର୍ ଏଙ୍ଗଜାଇଟି ଗୁଡ଼ିକ ଥାଏ, ତ ସେଗୁଡ଼ିକ କେଉଁଥିରେ କନସେନ୍ଟ୍ରେଟେଡ଼ ଥାଏ? ଟିକେ ସୁପର ନ୍ୟାଚୁରାଲ୍ ବା ଡେଞ୍ଜର ବିଷୟରେ ବା ଡେଞ୍ଜର ଉପରେ, ତ ଏଗୁଡ଼ିକ ଉପରେ ଅଧିକ କନସେନ୍ଟ୍ରେଟ୍ ଥାଏ। ଯେପରିକି ଡାର୍କ ବା ଇମାଜିନାରୀ କ୍ରିଏଚରକୁ ଚିନ୍ତା କରିବା, ଯେଗୁଡ଼ିକୁ ସେମାନେ ଡାର୍କନେସ୍ ସାଙ୍ଗରେ ଆସୋସିଏଟେଡ଼ କରନ୍ତି। ଯେପରି ପିଲାମାନେ କୁହନ୍ତି ନା, ରାତି ହେଲେ ବାଘ ଆସିଯିବ, ରାତି ହେଲେ ଭୂତ ଆସିବ, ରାତି ହେଲେ ରାକ୍ଷସ ଆସିବ। ତ ଏଗୁଡ଼ିକୁ ତ ସେମାନେ ମନଷ୍ଟର ବା ଆପଣମାନଙ୍କୁ କହିବେ କିଛି କ୍ରିଏଚର, ଏମାନଙ୍କୁ ଡାର୍କନେସ୍ ସାଙ୍ଗରେ ଆସୋସିଏଟେଡ଼ କରିଦିଅନ୍ତି। ତ ସେହିପରି ରାତି ହେଲେ ଯେଉଁ ବିଜୁଳି ମାରେ, ଥଣ୍ଡର ଆସେ, ତ ଏଗୁଡ଼ିକ ମଧ୍ୟ ଲାଇଟନିଂ ହୁଏ, ତ ଏଗୁଡ଼ିକ ମଧ୍ୟ ପିଲାମାନେ ଡରିଯାଆନ୍ତି। ତ ଏଗୁଡ଼ିକୁ ମଧ୍ୟ ସେମାନେ ଡାର୍କନେସ୍ ସହିତ ଆସୋସିଏଟେଡ଼ କରିନିଅନ୍ତି। ଯେପରିକି ବିଭିନ୍ନ ମୁଭିଜ୍ ଗୁଡ଼ିକ ଯେତେବେଳେ ଦେଖନ୍ତି, ଷ୍ଟୋରିଜ୍ ବା କମିକ୍ସ ବା ଟେଲିଭିଜନରେ ମଧ୍ୟ ଦେଖନ୍ତି ଯେତେବେଳେ ଡାର୍କନେସ୍କୁ ନେଇ, ତ ସେଗୁଡ଼ିକ ନର୍ମାଲି କମନ୍ ଇମୋସନ୍ ତାଙ୍କ ପ୍ରତି ଷ୍ଟାର୍ଟ ହୋଇଯାଏ। ଏହା ଛଡ଼ା ଫଲିଂ, ଏଫ୍ରେଡ଼୍ ଅଫ୍ ଫଲିଂ ବା ତଳକୁ ପଡ଼ିବାର ଯେଉଁ ଅନୁଭୂତିଟା, ତ ଏଗୁଡ଼ିକ ମଧ୍ୟ ସମସ୍ତଙ୍କ ମଧ୍ୟରେ କମନଲି ରହିଥାଏ, କମନଲି ସିଚୁଏଟେଡ଼ ରହିଥାଏ ସବୁ ଗର୍ଲସ ବଏଜ୍ ହଉ ସବୁ ପିଲାମାନଙ୍କ ମଧ୍ୟରେ। ତ ଏହା ଛଡ଼ା ଫିଅରକୁ ଷ୍ଟିମୁଲେଟ୍ କରିବାରେ ମଧ୍ୟ ଅନେକ ଷ୍ଟିମୁଲି ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟିମୁଲି ସମସ୍ତଙ୍କ ପ୍ରତି, ସମସ୍ତଙ୍କ ଫିଅର ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ। ଡର ମଧ୍ୟ, ଫିଅର ପ୍ରଡ୍ୟୁସିଂ କଣ୍ଡିସନ୍ ମଧ୍ୟ ଡିଫରେଣ୍ଟ ରହିଥାଏ ଏବଂ ଏହାର ମାତ୍ରା ଅଧିକ ମାତ୍ରା ପରିମାଣରେ ମଧ୍ୟ ଟିକେ ଚେଞ୍ଜେସ୍ ରହିଥାଏ। ସୋସିଆଲ ପ୍ରେସର ଦ୍ୱାରା ମଧ୍ୟ ଏହା ଚେଞ୍ଜେସ୍ ଆସିଥାଏ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ଫିଅରର ଆସିଗଲା। ଏହା ଛଡ଼ା ସାଇନେସ୍ ବା ଲାଜ କରିବା, ଚିନ୍ତା କରିବା, ଏଙ୍ଗଜାଇଟି, ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ କମନ୍ ପିଲାମାନଙ୍କ ମଧ୍ୟରେ ଇମୋସନ୍। ତ ଏସବୁ ପିଲାମାନଙ୍କ ମଧ୍ୟରେ ଏଗୁଡ଼ିକ କମନ୍ ରହିଥାଏ। ତ ନର୍ମାଲି ଯେତେବେଳେ ପିଲାମାନେ ଖୁସି ହୁଅନ୍ତି, ସେତେବେଳେ ହସି ଦିଅନ୍ତି, ବ୍ଲସିଂ କରିବା କମନ୍ ଏକ୍ସପ୍ରେସନ୍। ତ ଯେତେବେଳେ ନର୍ଭସ୍ ଥାନ୍ତି, ଷ୍ଟଟରିଂ କରିବେ, ତ ସେତେବେଳେ ସେଇଟା ଗୋଟେ ଗୋଟେ କମନ୍। ଯେମିତିକି କାନ ଟାଣିବା, ମାନେ ଡ୍ରେସ୍ ଟାଣିବା। ଯେମିତି ଦେଖନ୍ତୁ, ଯେତେବେଳେ ପିଲାମାନେ ଛୋଟ ଥାଏ, ପିଲାଟିକୁ ଲାଜ ଲାଗେ, ସେ ତା ମାଆର ଡ୍ରେସ୍ ଟାଣୁଥାଏ। ତ ଏଗୁଡ଼ିକ ନର୍ମାଲ ହେଉଛି ଆପଣମାନଙ୍କର ଇମୋସନ୍ ପିଲାମାନଙ୍କ ମଧ୍ୟରେ। ଏହା ଛଡ଼ା ଏଙ୍ଗଜାଇଟି ମଧ୍ୟ ଗୋଟେ ନର୍ମାଲ ଇମୋସନ୍। ନର୍ମାଲି ସ୍କୁଲ ଇୟର୍ରେ ଷ୍ଟାର୍ଟ ହୋଇଥାଏ, ଇୟର୍ଲି ସ୍କୁଲ ଇୟର୍ରେ ଦେଖିବାକୁ ଫାଷ୍ଟ ମିଳିଥାଏ ଏଙ୍ଗଜାଇଟି, ଆଉ ପରବର୍ତ୍ତୀ ସମୟରେ ଇନକ୍ରିଜ୍ ମଧ୍ୟ ହୋଇଥାଏ। ଫୋର୍ଥ ସିକ୍ସ ଗ୍ରେଡ଼୍ରେ ଏଙ୍ଗଜାଇଟିର ମାତ୍ରା ବହୁତ ବଢ଼ିଯାଇଥାଏ। ପରବର୍ତ୍ତୀ ଏଙ୍ଗଜାଇଟି କ'ଣକୁ ଲିଡ଼୍ କରେ? ଡିପ୍ରେସନ୍, ନର୍ଭସନେସ୍, ଇରିଟେସନ୍ ଯେଉଁ ଆସିଥାଏ, ମୁଡ୍ ସୁଇଙ୍ଗସ୍, ରେଷ୍ଟଲେସ୍ ବା ସ୍ଲିପଲେସ୍ ନାଇଟ୍, ଏଗୁଡ଼ିକ, କ୍ୱିକ୍ ଏଙ୍ଗର ହେଲା, ସେନ୍ସିଟିଭିଟି ଅଧିକ ଇନକ୍ରିଜ୍ ସେନ୍ସିଟିଭିଟି ହେବା, ତ ଏଗୁଡ଼ିକ ନର୍ମାଲି ଏଙ୍ଗଜାଇଟି ଦ୍ୱାରା ହିଁ ଟ୍ରିଗର ହୋଇଥାଏ। ନର୍ମାଲି ଏଙ୍ସିୟସ୍ ଚାଇଲ୍ଡ ମାନେ ଅଧିକ ଅନହ୍ୟାପି ଚାଇଲ୍ଡ ରହିଥାନ୍ତି। କ'ଣ ପାଇଁ? ସେମାନେ ଇନସିକ୍ୟୋର ଫିଲ୍ କରନ୍ତି।
ଏହାପରେ ଏଙ୍ଗର। ଏଙ୍ଗର ତ ବହୁତ କମନ୍ ଇମୋସନ୍। ମୁଁ ପ୍ରଥମରୁ ଆପଣମାନଙ୍କୁ ଏଙ୍ଗର ବିଷୟରେ ବହୁତ ଭଲ ଭାବରେ ଡିସ୍କସନ୍ କରିଦେଇଥିଲି। ଟେମ୍ପର, ଏଙ୍ଗର ଏଗୁଡ଼ିକ ବିଷୟରେ ଆଉ ଡିସ୍କସନ୍ କରୁନି, ଆପଣମାନେ ଜାଣିଥିବେ। ଏବେ ଆସନ୍ତୁ କ୍ୟୁରିଓସିଟି। କ୍ୟୁରିଓସିଟି ମଧ୍ୟ ଗୋଟେ କମନ୍ ଇମୋସନ୍ ଫ୍ରେଣ୍ଡସ୍। ତ ନର୍ମାଲି ପିଲାମାନେ ଯେତେବେଳେ ସାନ ଥାନ୍ତି, ତାଙ୍କୁ ବହୁତ ଜାଣିବାକୁ ଇଚ୍ଛା ଥାଏ, ଏଇଟା କ'ଣ, ସେଇଟା କ'ଣ। ତ ତାଙ୍କର ଅଧିକ ଜାଣିଥାନ୍ତି, ମାନେ ଏଇଟା କ'ଣ ପାଇଁ ହେଲା, ସେଇଟା କ'ଣ ପାଇଁ ହେଲା। ତ ନର୍ମାଲି ସେମାନେ କ'ଣ what, why, ହାଉ ଏଗୁଡ଼ିକ ବିଷୟରେ ଅଧିକ ଅଡଲ୍ଟ ଲୋକ ତାଙ୍କ ପାଖରେ ଯିଏ ଥାନ୍ତି, ତାଙ୍କ ବାପା ମା, ଭାଇ ଭଉଣୀ, ସେମାନଙ୍କୁ ଅଧିକ ପଚାରିଥାନ୍ତି। ନର୍ମାଲି ଏହାକୁ କ୍ୱେଶ୍ଚନିଂ ଏଜ୍ ମଧ୍ୟ କୁହାଯାଏ। ତ ଏହି ସମୟରେ ତାଙ୍କର ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଏହାପରେ ଜୟ, ପ୍ଲେଜର, ଡିଲାଇଟ୍, ଏଗୁଡ଼ିକ ଗୋଟେ ଗୋଟେ ହ୍ୟାପି ଇମୋସନ୍ ଫ୍ରେଣ୍ଡ, ଜାଣିଥିବେ। ବିଭିନ୍ନ ପ୍ରକାର ଆଚିଭମେଣ୍ଟ ପାଇବା, ସ୍ପୋର୍ଟସରେ ହେଉ, ବିଭିନ୍ନ କମ୍ପିଟିସନରେ ହେଉ, ତା ଦ୍ୱାରା କି ଜୟଫୁଲ୍ ଏକ୍ସପିରିଏନ୍ସ ସେମାନଙ୍କୁ ଦେଇଥାଏ। ତ ଏହି ଜୟଫୁଲ୍ ଏକ୍ସପିରିଏନ୍ସ ବା ଖୁସି ବା ଲଭ୍ ଏଗୁଡ଼ିକ ଫିଲ୍ କରିବା, ଏଗୁଡ଼ିକ ଗୋଟେ ଗୋଟେ ପ୍ଲେଜେଣ୍ଟ ଇମୋସନ୍ କୁହାଯାଏ। ତ ଏଗୁଡ଼ିକ ମଧ୍ୟ ପିଲାମାନଙ୍କର ସେଲ୍ଫ କନଫିଡେନ୍ସକୁ ଅଧିକ ବଢ଼ାଇଥାଏ, ତାଙ୍କର ଫିଲିଂ ଅଫ୍ ସିକ୍ୟୁରିଟି ଅଧିକ କରିଥାଏ, ଇନସିକ୍ୟୁରିଟିଜ୍ ମାତ୍ରା ତାଙ୍କର କମେଇଥାଏ। ତ ଏଗୁଡ଼ିକ ମଧ୍ୟ ପିଲାର ଇମୋସନାଲ୍ ଡେଭଲପମେଣ୍ଟରେ ଆସିଥାଏ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ତାର ଗୋଟେ ଗୋଟେ ଆଜି ଯେଉଁ ଆମେ ଡିସ୍କସନ୍ କଲେ ଏଇ emotional development, moral development, cognitive development ଏବଂ ତାର ଫିଜିକାଲ୍ ଡେଭଲପମେଣ୍ଟ, ସୋସିଆଲ୍ ଡେଭଲପମେଣ୍ଟ, ଏଗୁଡ଼ିକ ଡେଭଲପମେଣ୍ଟର ଗୋଟେ ଗୋଟେ ଆସ୍ପେକ୍ଟ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନଙ୍କର କିଛି ସଜେସନ୍ ଦେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆମ ଭିଡ଼ିଓକୁ ସେୟାର କରିଦେବେ। Thank you.